ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ
ପୁଣ୍ୟର ଦେହ ଅଗଣ ସାର ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। କେମିତିକା ଜୀବନ ହୁଏ ପରିଦହନ, କେମିତିକା ଜୀବନ ହୁଏ ପରିଦହନ, ସମୟର ଦୁଃଖ ଏଠି, ସମୟର ଦୁଃଖ ଏଠି ଦେଲେ
ଏ ଧରିବି ଖସିଗଲା।
କଣ କରିବି, କୁଆଡ଼େ ଯିବି? ସେ ଇନ୍ସପେକ୍ଟରଟା ମତେ ପାଗଳ କୁକୁର ପରି ଗୋଡ଼ଉଛି। ସେ ଯଦି ମତେ ଧରି ନେବ, ହୁଏତ ମତେ ଫାଶୀ ହୋଇଯିବ। ନା, ଯିବାକୁ ହେବ, ତା ନହେଲେ ସତଟା ସବୁଦିନ ପାଇଁ ପଥର ତଳେ ଚାପି ହୋଇ ରହିଯିବ ଆଉ ମୁଁ ପାଲଟି ଯିବି ଗୋଟେ କଳଙ୍କିତ ନାୟକ। ୟେସ୍, ମତେ ବଞ୍ଚିବାକୁ ହେବ।
ଆବେ, ତୁ କଣ ଭାବୁଛୁ ଏ ଅଦିନିଆ ଝଡ଼ ମେଘ ତୁ ଜେଲ୍ ପାଚି ଯାଇ ଚାଲି ଆସିବୁ ଆଉ ଏ ପୋଲିସ ଆରୁ ଖସିଯିବ?
ନାଇଁ ସାର୍,
ନୋ ଚାନ୍ସ। ଆବେ କହ, ମନୋହନ ଦାସକୁ ମର୍ଡର କଲୁ କାହିଁକି?
ନାଇଁ ସାର୍, ମୁଁ ମର୍ଡର କରିନି ସାର୍।
ଆବେ କହ ବେ, ମନୋହନ ଦାସକୁ ମର୍ଡର କଲୁ କାହିଁକି?
ନାଇଁ ସାର୍, ମୁଁ ମର୍ଡର ନାଇଁ ସାର୍,
ଆବେ କହ, ମନୋହନ ଦାସକୁ ମର୍ଡର କଲୁ କାହିଁକି? ଆବେ କହ, ମନୋହନ ଦାସକୁ ମର୍ଡର କଲୁ କାହିଁକି? ଆବେ କହ ବେ,
ନାଇଁ ସାର୍,
ଆବେ କହ,
ନାଇଁ ସାର୍, ମୁଁ ମର୍ଡର କରିନି ସାର୍।
ଆବେ କହ, ମନୋହନ ଦାସକୁ ମର୍ଡର କଲୁ କାହିଁକି?
ନାଇଁ ସାର୍,
ଆବେ କହ।
ଆପଣ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୋ ମୁହଁରୁ ସେ ଗୋଟିଏ କଥା ବାହାରିବ, ସେ ମର୍ଡର ମୁଁ କରିନି, କରିନି, କରିନି।
ଏ ବ୍ଲଡେ, ସେ ମର୍ଡର ତୁ କରିନୁ? ଆବେ ଭଲେ ଭଲେ କହୁଛି କହ, ସେ ମର୍ଡର କାହିଁ କଲୁ? ଆବେ କହ ବେ, ସେ ମର୍ଡର କାହିଁ କଲୁ?
ନାଇଁ ସାର୍,
ଆବେ କହ, ଆବେ କହ,
ନାଇଁ ସାର୍, ନାଇଁ ସାର୍,
ଆବେ କହ, ସେ ମର୍ଡର କାହିଁ କଲୁ?
ନାଇଁ ସାର୍, ମୁଁ କରିନି।
ଆବେ କହ।
ମୁଁ ସତ କହୁଛି ସାର୍, ଏ ମର୍ଡର କେମିତି ହେଲା ମୁଁ କିଛି ଜାଣିନି ସାର୍। ମତେ ଆପଣ ବିଶ୍ୱାସ କରନ୍ତୁ ସାର୍, ଏସବୁ ମୁଁ କିଛି ଜାଣିନି
I am sure ସେ ମର୍ଡର ତମେ କରିଛ, କାରଣ ତମ ଭାଉଜ ମାନୁକୁ ଦିନେ ତମେ ଭଲ ପାଉଥିଲ।
ସାର୍।
ପରିସ୍ଥିତିରେ ପଡ଼ି ତମ ଭାଇ ତାଙ୍କୁ ବିବାହ ହେଲା, ତମ ଭାଇକି ତମେ ରାଗରେ ମର୍ଡର କରିଛ, ମର୍ଡର।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ଭାଇ ପ୍ରତି ଭାଇର ବିଶ୍ୱାସ ତୁଟିଯିବ, ମହର୍ଷି ବାଲ୍ମୀକି ରାମାୟଣ ଭୁଲ ହେଇଯିବ। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଲକ୍ଷ୍ମଣ ଗୋଟେ କଳଙ୍କିତ ନାୟକ ପାଲଟିଯିବ। ଆଉ ପତିତ ପାବନ ବନା ଉଡ଼ି ଚୁଡ଼ି ଟୁକୁଡ଼ା ଟୁକୁଡ଼ା ହେଇଯିବ ସାର୍, ଟୁକୁଡ଼ା ଟୁକୁଡ଼ା।
Oh, stop it! ତାହେଲେ ସେଦିନ ବାସ ରାତିରେ ତମ ହାତରେ ଥିବା ରକ୍ତ ବୁଝାଟା କଣ ମିଛ?
ସତ ସାର୍, ସବୁ ସତ। ହେଲେ ସେ ସତ ଭିତରେ ଏମିତି ଗୋଟେ କାହାଣୀ ଲୁଚିକି ରହିଛି ଯେ କେହି ଜାଣିନାହାନ୍ତି କି କେହି ଶୁଣି ନାହାନ୍ତି।
କାହାଣୀ?
ହଁ ସାର୍, ଅଦିନ ମେଘର କାହାଣୀ। ଯୋଉ ଅଦିନ ମେଘ ପରିବାରକୁ ଜାଳି ଛାରଖାର କରିଦେଇଛି, ପତି ଚରିତ୍ରରେ କଳଙ୍କ ଲଗେଇ ଦେଇଛି, ସେ ଅଦିନ ମେଘର କାହାଣୀ।
ଅଦିନ ମେଘ?
ହଁ ସାର୍, ଦେଇଗଲା ଦାଗ ଅଦିନ ମେଘ।
ସାର୍, ସାର୍, ମୋ ଶାନ୍ତି ଭଲ ହେଇଯିବ ତ ସାର୍? ମୋ ଶାନ୍ତି ଭଲ ହେଇଯିବ ତ?
କଂଗ୍ରାଚୁଲେସନ୍।
ସାର୍।
ଆପଣଙ୍କ ସ୍ତ୍ରୀ ଶାନ୍ତି ଦେବୀ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦମୁକ୍ତ।
ସାର୍, ଆପଣଙ୍କ ଋଣ ମୁଁ ଶୁଝିପାରିବିନି ସାର୍। ଆପଣ ମୋ ପାଇଁ ଭଗବାନ ସାର୍, ଆପଣ ମୋ ପାଇଁ ଭଗବାନ।
କିନ୍ତୁ?
କିନ୍ତୁ ପୁଣି କ'ଣ ସାର୍? ସାର୍, ସାର୍, କିନ୍ତୁ ପୁଣି କ'ଣ ସାର୍? ସାର୍, ସାର୍, କୁହନ୍ତୁ ସାର୍।
ଦୁର୍ଘଟଣାରେ ତାଙ୍କ ପେଟରେ ଗଭୀର ଆଘାତ ଯୋଗୁଁ ତାଙ୍କ ଗର୍ଭାଶୟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବନରେ ସେ କେବେ ବି ମା ହେଇପାରିବେ ନାହିଁ।
ଆପଣ ମିଛ କଥା, ମୋ ଶାନ୍ତିର କିଛି ହବନି, ମୋ ଶାନ୍ତିର କିଛି ହବନି ସାର୍, ଆପଣ ମିଛ।
ଦେଖନ୍ତୁ ବିବେକ ବାବୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ଶାନ୍ତି ଦେବୀ ଜୀବନରେ ଆଉ କେବେ ବି ମା ହୋଇପାରିବେନି।
ତମର କିଛି ହବନି, ଡାକ୍ତର ମିଛ କହୁଛନ୍ତି, ମିଛ କହୁଛନ୍ତି ଡାକ୍ତର। ତମର କିଛି ହବନି, ତମର କିଛି ହବନି, କିଛି ହବନି।
ଏଇ, ମୁଁ କେବେ ମା ହେଇପାରିବିନି ନା? ତମକୁ ଛୁଆଟେ ଦବାର ସୌଭାଗ୍ୟ ମୋର ନାହିଁ ନା? ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଗଲି ନା?
କିଛି ହବନି ତମର, କିଛି ହବନି, କିଛି ନା, କିଛି ହବନି, କିଛି ହବନି ତମର, କିଛି ହବନି, କିଛି ହବନି।
ଏଇ ଆକାଶରେ ମେଘ ଆସିଲେ ମାଟି ବା ସବୁଜିମାରେ ଭରି ଉଠେ। କୀଟ ପତଙ୍ଗ ତରୁଲତା ସମସ୍ତେ ଖୁସି ହୁଅନ୍ତି। ହେଲେ ଏ ଅଦିନିଆ ମେଘଟା
କହିଛ ଶାନ୍ତି, ଏ ଅଦିନିଆ ମେଘଟା ଆମ ଜୀବନରେ ଏମିତି ଏକ ଦାଗ ଲଗେଇଦେଲା ଯେ ସେ ଦାଗ ଆଉ କେବେ ଲିଭିବନି। ଦେଇଗଲା ଦାଗ ଅଦିନ ମେଘ।
ପୁଣ୍ୟର ଦେହ ଅଗଣ ସାରା ପଡ଼ିଛି ପାପ ଖରା, ସେଇ ଘରେ ସପନ ଘରେ ନିଆଁ ଲାଗିଛି ପରା। କେମିତିକା ଜୀବନ ହୁଏ ଭାରି ଦହନ, କେମିତିକା ଜୀବନ ହୁଏ ଭାରି ଦହନ, ସମୟର ଦୁଃଖ ଏଠି, ସମୟର ଦୁଃଖ ଏଠି ଦେଲା।
ଭାଉଜ, ଭାଉଜ, ଆରେ କୁଆଡ଼େ ଗଲ ବା? ଜଲ୍ଦି ଦିଟା ଖାଇବାକୁ ଦିଅ, ମତେ ଭାରି ଭୋକ।
ଆରେ ଯାଉଛି ଯାଉଛି, କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସବୁ କଥାରେ ତ କଣ ହେଲା, ତମକୁ ଭୋକ ଲାଗିଲାଣି?
ଭାଉଜ,
ଭୋକ ଲାଗିଲେ ତ କିଛି ରଖେଇଦେବନି ଆଉ।
ଭାଉଜ, ତମେ ତ ଜାଣିଛ ମୁଁ ଆଜି ଗାଁ ଛାଡ଼ି ସହରକୁ ଯାଉଛି।
ହଉ ହେଲା। ହଁ ହଁ,
ମୋ ସୁନା ଭାଉଜ ଏଠୁ ଦିଟା ନ ଖାଇଗଲେ ମୋ ପେଟ କ'ଣ ପୁରିବ?
ଠିକ କହିଛ, ସେଇଥିପାଇଁ ପରା ମୁଁ ଜଲ୍ଦି ଜଲ୍ଦି ତମ ପାଇଁ ଖାଇବାକୁ ନେଇ ଆସିଲି।
ଆଚ୍ଛା ଚାଲ।
ଚାଲ ଖାଇଦେବ, ଚାଲ। ବୁଝିଲ ସତ୍ୟ, ବାହାର ଜାଗା ଦେଖି ଚାହିଁକି ଚଳିବ, ବେଶୀ ଗାଧୁଆ ପାଧୁଆ କରିବନି, ଦେହ ଖରାପ ହବ।
ହଁ
ମନ ଲଗେଇ ପାଠ ପଢିବ ଆଉ ନିଜ ଦେହର ଯତ୍ନ ନିଜେ ନବ, ହେଲା?
ଭାଉଜ, ମୁଁ କ'ଣ ଛୋଟ ପିଲା ହେଇକି ତମେ ମତେ ତାଗିଦ କରୁଛ?
ଆରେ ପାଗଳା, ପିଲାମାନେ ଯେତେ ବଡ଼ ହେଲେ ବି ତାଙ୍କ ବାପ ମା ପାଖରେ ପରା ସବୁବେଳେ ଛୋଟ। ଆରେ ହେ ସତ୍ୟ, ତମେ ବାହାରକୁ ଯାଉଛ, ସବୁବେଳେ ଦେଖି ଚାହିଁକିରି ରହିବ। ଶୁଣ, ବାହାର ଜାଗା ବେଶୀ ଗାଧୁଆ ପାଧୁଆ କରିବନି, ବୁଝିଲ? ଏ ସତ୍ୟ, ତମ ଦି ଭାଇ ଆମେ ଏଇ ଭାଇ ଭାଉଜ ପାଳି ପୋଷି ମଣିଷ କରିଛୁ, ହେଲେ ମତେ ଲାଗେ ତମେ ଦୁଇ ଜଣ ମୋର ଦିଅର ନୁହେଁ ରେ, ତମେ ଦୁଇ ଜଣ ହଉଛ ମୋର ଦୁଇଟା ପୁଅ।
ଭାଉଜ, ହଁ ଭାଉଜ, ହଁ ଭାଉଜ,
ଆରେ ତମେ ଏଠି କଣ କରୁଛ?
ତମେ କଣ ଏମିତି ହସି ହସିକିରି ଆଉଛ ରେ? ସତ୍ୟ, ଆଜି କ'ଣ ଗୋଟେ ହେଇଛି କି?
ଭାଉଜ,
କ'ଣ ଭାରି ଖୁସି ଥିଲା ଭଳି ଲାଗୁଛ, କ'ଣ ହେଇଛି?
ବୁଝିଲ ଶାନ୍ତି, ଖାଲି ମୁଁ ନୁହେଁ, ତମେ ବି ଶୁଣିଲେ ନା ପୁରା ଖୁସିରେ ନାଚି ଉଠିବ।
କ'ଣ ଆଉ ମୁଁ କାହିଁକି ନାଚିବି ମ? କଥାଟା କ'ଣ ହେଇଛି କହୁନ, ମୁଁ କାହିଁକି ନାଚିବି? କ'ଣ ହେଇଛି?
ଆମ ମନୋଜ, ଆମ ମନୋଜ ପୋଲିସ ଚାକିରି ପାଇଛି।
ହଁ, ତମେ ସତ କହୁଛ? ମୋ ମନୋଜ, ମୋ ମନୋଜ ପୋଲିସ। ଏ ମୋ ମନୋଜ, ଏ ଯାଅ ମ, ତମକୁ କିଏ ପଚାରେ?
ଭାଉଜ, ଦେଖିଲ ନା ଭାଉଜ, ମୋ ଭାଇ ପୋଲିସ ଅଫିସର ହେଇଛି।
ହଁ ହଁ, କେତେ ବଡ଼ କଥା।
ହଁ ଭାଉଜ, ଏସବୁ ହଉଛି ତମର ତ୍ୟାଗ ଆଉ ଆଶୀର୍ବାଦର ଫଳ।
ହେଲା ହେଲା ହେଲା। ହେ ଠାକୁରେ, ଇଏ ସବୁ ତମରି ଦୟା ପ୍ରଭୁ, ଇଏ ସବୁ ତମରି ଦୟା। ହେ ପ୍ରଭୁ, ମୋର ଏ ଘରର ମନ୍ଦିର ବୈକୁଣ୍ଠପୁରରେ ଏମିତି ସବୁବେଳେ ହସର ଜୁଆର ଲାଗିଥାଉ ପ୍ରଭୁ, ଏମିତି ସବୁବେଳେ ହସର ଜୁଆର ଲାଗିଥାଉ।
ସେଇ ଠାକୁରଙ୍କ ଆଶୀର୍ବାଦରେ ଆଜି ମୋ ଭଙ୍ଗା ସଂସାରରେ ପୁନେଇର ଚାନ୍ଦ ଉଇଁଛି।
ହଁ
ଆଉ ସେଇ ଭଙ୍ଗା ସଂସାରରେ ଆଜି ମୋର ପୁନେଇର ଚାନ୍ଦ ଉଇଁଛି।
ସତରେ।
ଆଉ ରହିଲା ମୋ ସତ୍ୟ। ମୋ ସତ୍ୟଟା ପାଠ ପଢ଼ି ଇଞ୍ଜିନିୟର ହେଇଗଲେ ମୋ ଛାତି ଖାଲି ଗର୍ବରେ ଫୁଲି ଉଠିବ।
ହଉ ଥାଉ ମ, ତମ ଛାତି ଗର୍ବରେ ଫୁଲି ଉଠୁଛି, ସେତିକି ଭାଷଣ ବନ୍ଦ କର।
ନାଇଁ,
ଆରେ ତମେ ନେଇକି ତାଙ୍କୁ ଷ୍ଟେସନରେ ଛାଡ଼ିବ ନା ନାଇଁ? ଟ୍ରେନ୍ ପରେ ପଳେଇଯିବ, ଜଣା ନାହିଁ ତମକୁ?
ଆରେ ସତ୍ୟ,
ନାଇଁ।
ଭାଇ ଭାଇ ଭାଇ,
ଏ ସତ୍ୟ, ଆରେ ଆସିଲୁ। ତୁ ତୋ ବ୍ୟାଗଟା ସବୁ ରେଡ଼ି କରିଦେଇଛୁ ଟି?
ହଁ ହଁ ଭାଇ, ସବୁ ସଜାଡ଼ି ଦେଇଛି। ହେଲେ
ଆରେ ହେଲେ କ'ଣ ବା, ମୁଁ ଜାଣିଛି ରେ, ତମେ ଦି ଭାଇ ତମ ଭାଉଜର ପଣତ କାନି ଛାଡ଼ି ଯିବାକୁ ଜମା ଇଚ୍ଛା ନାହିଁ। କିନ୍ତୁ ଦିନ କେଇଟା ପାଇଁ ତମ ଦି ଜଣଙ୍କୁ ଏସବୁ ଭୁଲିଯିବାକୁ, ତମେ ସବୁ ଭୁଲିଯିବ, ମନ ଦେଇକିରି ପାଠ ପଢ଼ିବ।
ଭାଇ,
ହଁ ରେ ସତ୍ୟ, ତୁ ପାଠ ପଢି ଫେରି ଆସିଲେ ଆମେ ସାଙ୍ଗ ହୋଇ ଖେଳିବା, ସାଙ୍ଗ ହୋଇ ନଦୀ ପଟାକୁ ଗାଧେଇ ଯିବା, ଆଉ ଗାଁ ଦାଣ୍ଡରେ ସାଙ୍ଗସାଥିଙ୍କ ସହ ମିଶି ବାଗୁଡ଼ି ଖେଳ ଖେଳିବା, ଦୁଷ୍ଟାମି କରିବା।
ହଁ, ଆଉ ସାଙ୍ଗ ହେଇ ଆମେ ଦୁଷ୍ଟାମି କରିବା।
ଚୁପ୍ କର, ଚୁପ୍ କର, ଖାଲି କର ଦୁଷ୍ଟାମି କର, ଚୁପ୍ କର, ବେକାର କଥା ଗୁଡ଼ାକ। ଜଲ୍ଦି ଯାଅ, ଟାଇମ୍ ହେଇଯାଉଛି, ଜଲ୍ଦି ଯାଅ।
ଭାଉଜ ଭାଉଜ ଭାଉଜ, ଶୁଣୁନ ଟିକେ, ଶୁଣ ଟିକେ।
ମତେ ଡାକୁଛ ସତରେ ନା କଣ?
ହଁ ଆସୁନ।
କଣ ହେଲା?
ଭାଉଜ, ମୁଁ ସହରରୁ ଫେରିଲା ବେଳକୁ ତମ କୋଳରେ ଗୋଟେ ସୁନ୍ଦରିଆ ମୁନାଟେ ମୁନିଟେ ଥିବ।
କଣ? ହଁ ହଁ,
କଣ ହେଲା ଭାଉଜ, ତମେ ଏମିତି ଚମକି ପଡ଼ିଲ ଯେ? ତମେ କଣ ଚାହୁଁନ ଆମ ଘର ଅଗଣାରେ ପୁନେଇ ଚାନ୍ଦ ହସୁ?
ସତ୍ୟ,
ଭାଇ
ମନୋଜ, ଏ ଘରକୁ ମୁଁ ଯୋଉଦିନ ବୋହୂ ହେଇ ଆସିଲି, ତମେ ଦୁଇ ଭାଇ ଏଡ଼ିକି ବକେଟେ ବକେଟେ ହେଇଥିଲ ରେ। ତମ ଦି ଜଣକୁ ବାପା ବୋଉ ଆମ କୋଳରେ ଧରେଇ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ହଁ ରେ, ମାଟି ସାଙ୍ଗରେ ମାଟି ହୋଇ ଏଇ ହାତରେ ମୁଁ ତମ ଦି ଭାଇଆକୁ ମଣିଷ କରିଛି। ଆଉ ତମ ଭାଉଜ, ତମ ଭାଉଜ ତମ ବୋଉଠାରୁ କୌଣସି ଗୁଣରେ କମ୍ ନାହିଁ। ଆରେ ମତେ ସିନା ସେ ଅବହେଳା କରିଛି, ହେଲେ ତମମାନଙ୍କ ପାଇଁ ରକତ ନିଗାଡ଼ି ଦେଇଛି ରେ ଭାଇ, ରକତ ନିଗାଡ଼ି ଦେଇଛି।
ଭାଇ,
ଆରେ ପାଗଳା, ତମେ ମାନେ କାହିଁକି ମନ ଦୁଃଖ କରୁଛ ରେ? କାହିଁକି ମନ ଦୁଃଖ କରୁଛ? ତା ଛଡ଼ା ତମେ ଦୁଇ ଭାଇ, ତମେ ପରା ମୋର ଦୁଇଟି ଆଖି, ଆମ ଦୁଇ ଜଣଙ୍କର ଦୁଇଟା କଲିଜା। ଆସ ମୋ ପାଖକୁ ଆସ। ଆରେ ତମେ ଦି ଜଣ ଥିବା ଯାଏ ଏ ଘରରେ ମୁନା ମୁନି କଣ ହବ ରେ?
ଭାଉଜ।
ଆରେ ତମରି ଖୁସିରେ ପରା ମୋର ଖୁସି।
ନାହିଁ ଯଦି ସଂସାରରେ ସେ ବନ୍ଧନ, ନାହିଁ ଯଦି କିଛି।
ସୁନା ପରଦିଅର ମାଣିକର ହୀରା, ଜଣେ ମାଳି ମୋର ଜଣେ ଆଖି ତାରା।
ଭାଉଜ ପରି ହେବ, ଦୋଷ ଥିଲେ କ୍ଷମା ଦବ। ଭାଉଜ ପରି ହେବ, ଦୋଷ ଥିଲେ କ୍ଷମା ଦବ। ମୋ ଘର ମୋ ସଂସାର ଦିଶଇ କେଡ଼େ ସୁନ୍ଦର। ମୋ ଘର ମୋ ସଂସାର ଦିଶଇ କେଡ଼େ ସୁନ୍ଦର। ମୋ ଘର ମୋ ସଂସାର।
ଯାଉ କହ।
ହସ। ଆରେ ସାଙ୍ଗ, ଆରେ ଟୋକିଟା କିଏ ବେ?
ଆରେ ସତେ ତ, ଏଇ ଟୋକିଟା।
ଆରେ ବୋଧେ ମନ୍ଦିରରୁ ପୂଜା ସାରି ଫେରୁଛି।
ତାହେଲେ ବଢିଆ ହେଲା, ଚାଲ ଚାଲ, ଆମେ ଟିକେ ପ୍ରସାଦ ସେବନ କରିବା।
ଆରେ ଯିବୁ କୁଆଡେ? ଇଏ ଏଇ ବାଟ ଦେଇ ଆସିବ।
ଟୋକିଟା କଣ ହେଇଛି ମ?
ଏଇ ଲୋକମାନଙ୍କ ହାବଭାବ ମତେ କାହିଁ ଜମା ଭଲ ଲାଗୁନି, ଭଲ ଲାଗୁନି ମତେ। ନାଇଁ ନାଇଁ, ମତେ ଯେମିତି ହଉ ଏଠୁ ପଳେଇ ଯିବାକୁ ହବ। କୋଉ ବାଟେ ଯିବି ଠିକ ସେ ବାଟ ବି ଖୋଜି ପାଉନି। ହେ ଭୋଳେନାଥ, ଏମାନଙ୍କ କବଳରୁ ଖସି ଯିବା ପାଇଁ ତମେ ମତେ ଶକ୍ତି ଦିଅ ଭୋଳେନାଥ, ଶକ୍ତି ଦିଅ ମତେ, ଶକ୍ତି ଦିଅ।
ଏମିତି ଦୌଡ଼ିଲେ ହାଲିଆ ହେଇଯିବୁ ଲୋ।
ନାଇଁ ବେ ସାଙ୍ଗ, ଏଇ ଟୋକିଟା ନିଜ ଦେହକୁ ସଜେଇ ରଖିବା ପାଇଁ ସେ ବ୍ୟାୟାମ କରୁଛି, ବ୍ୟାୟାମ।
କିଏ କିଏ ତମାନେ? କଣ ତମମାନଙ୍କ ଉଦ୍ଦେଶ୍ୟ? ମୁଁ ତମମାନଙ୍କର କଣ କରିଛି? ତମର କଣ ମା ଭଉଣୀ କେହି ନାହାନ୍ତି?
ଭଉଣୀ? ଆରେ ସାଙ୍ଗ, ଏଇ ତ ସେଇ ଆଖି।
ସତର ମୃଗ ନୟନୀ।
ଆରେ ଏଇ ତ ସେଇ ମୁହଁ।
ସତ ଯେମିତି ଆକାଶର ଚାନ୍ଦ।
ଆରେ ଏଇ ତ ସେଇ ଓଠ।
ସତେ ଯେମିତି ଗୋଲାପ କଳି।
ତମର ଯଦି ତମ ବାବୁକୁ ଭେଟି ଦେବାକୁ ଏତେ ଇଚ୍ଛା, ତାହେଲେ ଯାଅ, ଘରେ ତୁମର ସୁନ୍ଦରୀ ଭଉଣୀ ଥିବ, ତାକୁ ନେଇ ତମ ବାବୁଙ୍କ ପାଖରେ ଭେଟି ଦେଇଦବ।
ଚୁପ୍ କର, ବେଶୀ ନଖରାମି ଦେଖେଇବୁ ତ।
ନାଇଁ।
ରଜଦଳି କଟ କଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଦେଖୁଛୁ ଲୋ ଝକ ଝକ। ଓ ଆଖି। ଯେମିତି ହେଲେ ଟୋକିକି ନେଇକି ଆମ ସାରଙ୍କୁ ଦବାକୁ ପଡ଼ିବ। ଚାଲ ଚାଲ ଚାଲ।
ତମ ପାଖରେ ମୁଁ କି ଅପରାଧ କରିଥିଲି? କାହିଁକି କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ? ମତେ ଅନ୍ଧୁଣୀ ସଜେଇ ମୋ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଲ। କି ଲାଭ ପାଇଲ ପ୍ରଭୁ? କଣ ମିଳିଲା ତମକୁ? କାହିଁକି ପ୍ରଭୁ, କାହିଁକି, କଣ ପାଇଁ?
ଭଲ କହିଲ।
ଆଉ ଭଲ ଲାଗିଲା।
କିଏ?
ଇସ୍, କି ଜାଗା!
କିଏ? କିଏ ତମେ?
ପ୍ରେମ, ପ୍ରେମ ପୂଜାରୀ ପାଚୋସି। ଆଉ ଏ ପାଚୋସି ହେଉଛି ମୋର ଆକାଉ। ପାଚିଲା ଅଙ୍ଗୁରକୁ ଖୁମ୍ପିବା ହେଉଛି ତାର କାମ। ଓ ଗାଲ ଦିଟା ଯେମିତି ଶ୍ରୀଦେବୀ ଗାଲ, ଓଠ ଦିଟା ପୁରା କୁଲକର୍ଣ୍ଣି ଓଠ,
ନାଇଁ ନାଇଁ,
ଆଉ ଆଖି ଦିଟା ଯେମିତି ଐଶ୍ୱର୍ଯ୍ୟା ରାୟର ଆଖି। ଇସ୍, କି ଜାଗା!
ଏଠି କଣ ପାଇଁ ଆସିଛନ୍ତି?
ଶୋଷ, ପ୍ରବଳ ଶୋଷ।
ଶୋଷ?
ହଁ, ସହରୀ ବାରମାସୀ ରଙ୍ଗୀନ ଚଢ଼େଇ ଅପେକ୍ଷା ଏ ମଫସଲର ହଳଦୀ ବସନ୍ତ ଗୁଡାକ ଭାରି ଭଲ ଭାବରେ ଶୋଷ ମେଣ୍ଟାଇ ପାରନ୍ତି।
ତାମାନେ
ଜାଗା ବୁଝିପାରୁନ? ପାରୁନ ପାରୁନ କଥା କଣ କି? ତମେ ମୋ କଥାରେ ରାଜି ହେଇଗଲେ ରାଣୀ ବନିଯିବ, ରାଣୀ, ଆଉ ଟଙ୍କାର ପାହାଡ଼ ଉପରେ ବସିବ।
କଣ କହିଲେ? କଣ କହିଲେ ବାବୁ? ମୁଁ ରାଣୀ ହେଇ ଟଙ୍କାର ପାହାଡ଼ ଉପରେ ବସିବି? କିନ୍ତୁ କେମିତି?
Very simple. ତମ ପରି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ଠିକ ସେମିତି ତମେ ମୋ ରଙ୍ଗ କୋଠରୀ ଭିତରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି ସାଜିବ, ନାଚ ବାଲି।
ବନ୍ଦ କରନ୍ତୁ,
ଆଉ ତା ବାବଦକୁ ତମକୁ ମିଳିବ ଅନେକ ଟଙ୍କା।
ବନ୍ଦ କରନ୍ତୁ କହୁଛି, ବନ୍ଦ କରନ୍ତୁ।
ଆଲେ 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 ଆଲେ, ତୁ ଏମିତି ରାଗୁଛୁ କାଇଁ? ଏ ପ୍ରେମ ପୂଜାରୀ କଥାରେ କେହି ରାଗନ୍ତିନି, ସମସ୍ତେ ତା କଥା ମାନି କାମ କରନ୍ତି। ତୁ ଥରେ ରାଜି ହେଇଯା, ଦେଖିବୁ ଏ ପ୍ରେମ ପାଚୋସି ତତେ ମାଲେ ମାଲ କରିଦବ।
ଖବରଦାର କହୁଛି, ଖବରଦାର। ଆଉ ଥରେ ଯଦି ଏମିତି କଥାବାର୍ତ୍ତା କରିଥିବେ, ତାହେଲେ ଆପଣଙ୍କ ଭଳି ଭଦ୍ର ମୁଖା ପିନ୍ଧା ଅଭଦ୍ର ଲୋକମାନଙ୍କୁ କେମିତି ଭଦ୍ରାମି ଶିଖାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି, ଭଲ ଭାବରେ ଶିଖେଇଦେବି।
ହ୍ୟାଲୋ, ତୁ ମତେ ଜାଣିନୁ? ଏ ପ୍ରେମ ପୂଜାରୀ ପାଚୋସି ଗୋଟେ ଜିତଖୋର ଜାନୁଆ, ଆଉ ଗୋଟେ ପକା ଶିକାରୀ। ଥରେ ତା ଆଖି ଆଗରେ ଶିକାର ପଡ଼ିଲେ ସେ ତାକୁ ଝକାସ ନ କରି ଛାଡ଼େନି।
ନାଇଁ, ତାମାନେ
ତାମାନେ ମୁଁ ତୋ ସହିତ ଆଜି ବାଘ ବଜାରୀ ଖେଳ ଖେଳି। ହ୍ୟାଲୋ, ଆ ମୋ ପାଖକୁ ଆ।
ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ। ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ତୋ ଭଳିଆ ଗୋଟେ ଛନ ଛନିଆ ହରିଣୀକୁ ପାଖରେ ପାଇ ଏ ପ୍ରେମ ପୂଜାରୀ ଛାଡ଼ିଦବ? ଇସ୍, କି ଜାଗା!
ପରିବାର ସର୍ବସ୍ୱ ଲୁଟି ନିଅନ୍ତୁନି, ମୋର ସର୍ବନାଶ କରନ୍ତୁନି।
ମୁଁ ହାତ ଯୋଡ଼ି ତମକୁ ଅନୁରୋଧ କରୁଛି, ମୋ ଭଳି ଅନ୍ଧୁଣୀ ଝିଅର ଜୀବନକୁ ନଷ୍ଟ କରି କି ଲାଭ ପାଇବେ? କାହିଁକି, କଣ ପାଇଁ? ଦୟାକରି ଅନ୍ଧୁଣୀ ଝିଅ ପ୍ରତି ଦୟା କର, ଦୟା କର ମତେ।
ଯେତେ ପଡ଼ିଲେ ଭାଗବତ, ଦୋଷ ନଇଲା ମୋର ଚିତ୍ତ।
ନାଇଁ।
ଆଲୋ ଏ, ତୋ ଭଳିଆ ଛନଛନିଆ ହରିଣୀର କଅଁଳ ମାଂସ ମୋର ଦରକାର। ଇସ୍, କି ଝାମେଲା! ଖାଇଲା ବାଘ ମୁହଁରୁ ଶିକାର ଛଡ଼େଇବାକୁ ଆସିଛୁ। କିଏ ବେ ତୁ ହାରାମଜାଦା?
ତୋ ବୋପା ବେ।
ଆବେ, ତୁ ମତେ ଜାଣିନୁ? ଏ ପ୍ରେମ ପୂଜାରୀ ଦେହରେ ହାତ ଦେଇ ଝାମେଲା କରିଦେଲୁ, ଝାମେଲା।
ଝାମେଲା ନୁହଁ ବେ ରାସ୍କାଲ, ମୁଁ ତୋତେ ଆଜି ଶେଷ କରିଦେଇଥାନ୍ତି। ଏଇଟା ତୋର କଣ ଆଦର୍ଶ ଆଉ ଶିକ୍ଷା ଆଉ ସଭ୍ୟତା? ଆରେ ମତେ ତ ଲାଗୁଛି ତୁ ହଉଛୁ କୋଉ ଅନ୍ଧାର ଗଳିର କୋଉ ବେଶ୍ୟାର ପୁଅ, ଯେ ଶିକ୍ଷା ଆଉ ସଭ୍ୟତା ଠାରୁ ଅନେକ ଦୂରରେ। I mean you are bastard.
ଦିନେ ଏଭଳି ଦେଖେ, ତାହେଲେ ମତେ ତୁ ଚିହ୍ନିବୁ।
ଆଜିର ଦୃଶ୍ୟଟା ମୋ ମନ ଭିତରେ ଗୋଟେ ଲେନ୍ସ ହେଇ ରହିଗଲା ବନ୍ଧୁ। ମୁଁ ପ୍ରେମ ପୂଜାରୀ ପାର୍ଯ୍ୟସୀ। ତୋ ସହିତ ମୋର ଖୁବ ଶୀଘ୍ର ମୁଲାକାତ ହବ। ଆସୁଛି। Good bye, good bye, good bye. ଇସ୍, କି ଝାମେଲା!
ଯା। ଦେଖନ୍ତୁ ମ୍ୟାଡ଼ାମ, ଆଜିକାଲି ମନ୍ଦିର ବେଢ଼ା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଲେ, ତାଙ୍କ ପରିଚୟ ଟିକକ ନ ଜାଣି ମୁଁ କେମିତି ଚାଲିଯିବି?
ପରିଚୟ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ମନେ ରଖ, ମୁଁ ହେଉଛି ସତ୍ୟ, I mean ସତ୍ୟ ଦାସ। ଏ ସହରକୁ ଆସିଛି ପାଠ ପଢ଼ିବାକୁ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ମାନି ବାବୁ।
ମାନେ ମାନେ ଏ ମା, ଆରେ ମା, ମୁଁ ତୋତେ କେତେ କୁଆଡ଼େ ଖୋଜି ସାରିଲିଣି, ତୁ ଆସି ଏଠି ଠିଆ ହେଇଛୁ। ମାନେ ତୁ କାନ୍ଦୁଛୁ କାହିଁକି ମା? ହେ ମା, ତୁ କାନ୍ଦିଲୁ ନା? ହେ ମା, କାନ୍ଦ। ମାନେ ଏଇ ବାବୁ ଜଣକ କିଏ?
ଏଇ ବାବୁ ଜଣକ ପାଇଁ ଆଜି ମୋ ଇଜ୍ଜତ ବଞ୍ଚିଗଲା ମାମୁଁ। ତା ନହେଲେ ରାତି ପାହିଲା ବେଳକୁ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିନଥାନ୍ତି, କାହାକୁ ବି ନୁହଁ।
ହେ ଠାକୁରେ, ମୋର ଏ ଅନ୍ଧୁଣୀ ବାଣେଇଛି କି କାହିଁକି ତୁ କରାଉଛ ପ୍ରଭୁ? ତା ପାଖରୁ କେତେ ପରୀକ୍ଷା ନେବାକୁ ଚାହୁଁଛ, କେତେ ପରୀକ୍ଷା ନେବାକୁ ଚାହୁଁଛ?
ତାମାନେ ତମ ଭାଣେଜୀ?
ହଁ ବାବୁ, ଏଇ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ସେ ଗୋଟେ ଅନ୍ଧୁଣୀ ବାବୁ। ବାବୁ, ବାବୁ, ତମେ ଠିକ ସମୟରେ ପହଞ୍ଚି ନଥିଲେ ମୋ ଭାଣିଜୀର କ'ଣ ଅବସ୍ଥା ହେଇଥାନ୍ତା ସେ କଥା ମୁଁ ଚିନ୍ତା କରିନି ବାବୁ। ତମେ ଯିଏ ହଉନା କାହିଁକି, ତମେ ଆମ ପାଇଁ ଭଗବାନ। ତମ ମଣିଷ ପଣିଆ ତଳେ ମୋ ମୁଣ୍ଡ ନଇଁ ଯାଉଛି ବାବୁ।
ନା ନା, ଆପଣ ସେମିତି କୁହନ୍ତୁନି। ଅନ୍ୟକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ରାତି ଅନେକ ହେଲାଣି, ମୁଁ ତାହେଲେ ଆସୁଛି। ନମସ୍କାର।
ମାମୁଁ,
ଆରେ ମା, ତୁ ଅନ୍ଧୁଣୀ ବୋଲି ସେ ଦୁନିଆକୁ ଦେଖିପାରୁନୁ, ହେଲେ ମୁଁ ଏ ଦୁନିଆକୁ ଦେଖିପାରୁଛି ରେ ମା।
ମାମୁଁ,
ଏଇଟା ଗୋଟେ ସ୍ୱାର୍ଥର ଦୁନିଆ, ଏଇଟା ରାମ ରାଜ୍ୟ ନୁହେଁ ରେ ମା, ଏଇଟା ହଉଛି ଗୋଟେ ରାବଣ ରାଜ୍ୟ, ତ ଅସତ୍ୟ ନଗରୀ ଲଙ୍କାଗଡ଼। ଏଠି ଖାଲି ଅନ୍ୟାୟ ଅତ୍ୟାଚାର ଚାର ରେ ମା।
ନାଇଁ ନାଇଁ ମାମୁଁ ନାଇଁ, ଏ ଦୁନିଆରେ ମଣିଷମାନଙ୍କର କିଛି ବି ଭୁଲ ନାହିଁ।
ହେ ମା,
ସବୁ ଭୁଲ ମୋର ମାମୁଁ, ମୋର।
ନାଇଁ ରେ ମା, ଏ ମା,
ମୁଁ ଯଦି ତମ କଥା ମାନିକି ଜାଗର ଜାଳିବାକୁ ମନ୍ଦିର ଆସିନଥାନ୍ତି, ତାହେଲେ ମୋ ସହିତ ଏମିତି କେବେ ବି ହେଇନଥାନ୍ତା ମାମୁଁ, କେବେ ବି ହେଇନଥାନ୍ତା।
ଏ ମା, ହେ ମା,
ଏତେ ସବୁ ପାଇଁ ଦାୟୀ ହଉଛି ମୁଁ ମାମୁଁ, ମୁଁ ହଉଛି ଦାୟୀ, ମୁଁ।
ଅନ୍ଧୁଣୀ କି ଅନ୍ଧୁଣୀ ହେଲେ ବି କଣ ହେଲା, ତୁ ଗୋଟେ ନାରୀ, ଶିବ ପୂଜିବାର ସ୍ୱପ୍ନ ତୋ ପାଖରେ ଅଛି ରେ ମା।
ମାମୁଁ,
ଆରେ ମା, ଯାହା ଘଟିବାର ଥିଲା ଘଟିଗଲା, ଏବେ ଚାଲୁ ଘରକୁ ଯିବା, ଚାଲିଲୁ, ଚାଲିଯିବା ଚା।
আমার দাবি পূরণ হোক। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ। ଦେବେନ୍ଦ୍ର ଛୋଟରାୟ।
ତଥାପି କିଏ ଚୌଧୁରୀ ଦେବେନ୍ଦ୍ର ଛୋଟରାଜ ଗୋଟାଏ ଜଳନ୍ତା ନିଆଁ, ତା ସହିତ ଯେ ଚ୍ୟାଲେଞ୍ଜ କରେ ସେ ଜଳି ପୋଡ଼ି ପାଉଁଶ ହୋଇଯାଏ, ପାଉଁଶ।
ପୋଡ଼ି ଦିଅନ୍ତୁ ଆଜ୍ଞା, ପୋଡ଼ି ଦିଅନ୍ତୁ ଆଜ୍ଞା, ଶଳାକୁ ତାଲା ପକାଇ ପୋଡ଼ି ମାରି ଦିଅନ୍ତୁ
ମହାନ୍ତେ,
ଆଜ୍ଞା।
ଜାଣିବାକୁ ଚାହେଁ।
ମହନ୍ତ କିଏ ଆଜ୍ଞା? ସବୁ ଏସବୁ ସେଇ ଶଳା ବିବେକ ଦାସ, ଏସବୁ ନାଟକ କେବଳ ତାରି ପାଇଁ।
Nonsense! All are nonsense. ଏଇ ନନସେନ୍ସ ଭାବି ବାରମ୍ବାର କ୍ଷତି ସହିବାକୁ ପଡୁଛି। କିନ୍ତୁ ଆଉ ନୁହେଁ, ଏଥର କିଛି ବ୍ୟବସ୍ଥା କରିବାକୁ ହେବ, ତା ନହେଲେ ମୁଁ କାହାରିକୁ ଛାଡ଼ିବିନି।
ଛାଡ଼ନ୍ତୁନି ଆଜ୍ଞା, ଶଳା ଶଳା ଛୋଟ ଶ୍ରମିକ ୟା ପଚାର ଖାଇବ ତାକୁ ମାରିବ। ଏଥର ତାଙ୍କ ହାତ ଗୋଡ଼ରେ ତାଲା ପକାଇ ଦିଅନ୍ତୁ ଆଜ୍ଞା, କିଛି ଗୋଟେ କରନ୍ତୁ, ତା ନହେଲେ ଏ ଶ୍ରମିକ ମାନଙ୍କ ପାଇଁ ଦିନେ ଆପଣ କମ୍ପାନୀରେ ତାଲା ପଡ଼ିଯିବ, ତାଲା ସବୁ ଅଡୁଆ ଭିତରେ ମୁସ୍କିଲ ହେଇଯିବ।
ମହାନ୍ତେ, ମୁଁ ବୁଝିପାରୁନି ମହାନ୍ତି, ସେ ଅଡୁଆର ମଞ୍ଜିଟା କିଏ? ଶ୍ରମିକମାନେ ମୋ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରିବା ପରେ ବି କାହିଁକି ଏମିତି ବାରମ୍ବାର ଧର୍ମଘଟ କରୁଛନ୍ତି? ଏହାର କାରଣ କଣ ହୋଇପାରେ?
ଆପଣ ଏତିକି ବୁଝିପାରୁନାହାନ୍ତି ସାରେ, ସବୁ ନାଟର ଗୋବର୍ଦ୍ଧନ ସେଇ ଶଳା ବିବେକ ଦାସ। ସେ ହଁ ସାରେ, ଏ ଶଳାଟି ଚାହୁଁଛି ଆପଣ କମ୍ପାନୀରେ ତାଲା ପକେଇବା ପାଇଁ।
ବିବେକ ଦାସ?
ତାଲା
ମୁଁ ସେ ରାସ୍କେଲ ବିବେକ ଦାସକୁ ଛାଡ଼ିବିନି ମହାନ୍ତି। ମୁଁ ତାକୁ ଦାଣ୍ଡର ଭିକାରୀ କରିଦେବି, ତା ସୁନା ସଂସାରରେ ନିଆଁ ଲଗେଇଦେବି, ନିଆଁ। ଆଉ ତା ପରିବାରରେ ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ମୁଁ ତାର ବଂଶ ବୁଡ଼େଇ ଦେବି।
ସାରେ, ସେ କାମ ଆଉ କଣ ବାକି ଅଛି? କେବେଠାରୁ ପୁରା ତାଲା ପଡ଼ିଯାଇଛି। ମନେ ପକାନ୍ତୁ ସାରେ, ସେଦିନ ସେଇ ଅଦିନ ଝଡ଼ ବର୍ଷା ରାତିର କଥା, ଯୋଉଦିନ ଆମେ ବିବେକ ଦାସ ସ୍ତ୍ରୀକୁ ତାଲା ପକେଇ ଦେଇଥିଲେ, ମାନେ ଗାଡ଼ି ବାଡ଼େଇ ଦେଇଥିଲେ। ସେଇ ଧକ୍କାରେ କୁଆଡ଼େ ତାର ତାଲା ପଡ଼ିଯାଇଛି, ଡାକ୍ତର କହୁଛନ୍ତି।
ତା ମାନେ ବିବେକ ଦାସର ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା।
ସାରେ, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ଏମିତି ବାଗରେ ତାଲା ପକାଇଲେ ତା ସଂସାରରେ ଫୁଲ ତାଲା ପଡ଼ିଗଲା।
ଖାଲି ସେତିକି ନୁହଁ ମହାନ୍ତି, ଏହାପରେ ସେ ବାଷ୍ଟାର୍ଡ ବିବେକ ଦାସର ବର୍ବାଦୀ ପର୍ବ ଆରମ୍ଭ ହବ, ବର୍ବାଦୀ।
ସାର୍, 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 ଗୋଳମାଳ ହେଇଗଲା ସାର୍।
What? ଗୋଲମାଲ କଣ ହେଇଛି ପାରଦର୍ଶୀ? ତୁ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ।
ସାର୍, ମାନେ
What is the matter?
O manager ବାବୁ, କଣ ଏମିତି ମାନେ ମାନେ ହଉଛ? ଏ ସାରେ ପରା କଣ ପଚାରୁଛନ୍ତି, କଥାଟା ଟିକେ ଖୋଲିକି କହୁନ।
Tell me Pardoshi, tell me, କଣ ହେଇଛି କୁହ।
ଆଜି ଆମ କମ୍ପାନୀର 10 ଜଣ ଶ୍ରମିକ କୋଇଲା ଖଣି ଭିତରେ କାମ କରୁ କରୁ ମୃତ୍ୟୁବରଣ କରୁଛନ୍ତି ସାର୍। ହଁ ସାର୍, ଏସବୁ ବିଷୟରେ ପୋଲିସ ଜାଣିପାରି ଆମ କମ୍ପାନୀକୁ ରେଡ୍ କରିଛି ଆଉ ବାହାରେ ଶ୍ରମିକମାନେ ପାଟିତୁଣ୍ଡ କରୁଛନ୍ତି।
Oh my God!
ମୁଁ ସେଠାରୁ କୌଣସି ମତେ ଖସି ଆସିଛି sir.
Oh my God! What shall I do now?
ହଁ ସାର୍, ମୁଁ ବି ସେ କଥା କିଛି ବୁଝିପାରୁନି। ଆପଣ କିଛି ଗୋଟେ କରନ୍ତୁ ସାର୍, ତା ନହେଲେ ପୁରା ଝାମେଲା ହେଇଯିବ ସାର୍, ପୁରା ଝାମେଲା ହେଇଯିବ।
ଅୟୋ ଏ ଓ ଓ ଓ ପ୍ରେମ ବାବୁ, ଏତେ ସବୁ ଘଟଣା ଘଟିଗଲା, ତମେ ମାନେ ସବୁ କଣ କରୁଥିଲ? କଣ ବିଦେଶୀ ହାଇଗୁଡ଼ି ଚୁଙ୍ଗୁଡ଼ି ଖାଇ ଫୁଙ୍କୁଡ଼ି ମାରୁଥିଲ? ଅୟୋ ଓ ଏପଟେ 100 200 ଶ୍ରମିକ ନାଗ ସାପ ଭଳି ଫଁ ଫଁ ହଉଛନ୍ତି, ତାପରେ ପୁଣି 10 ଜଣ ଶ୍ରମିକ ମୃତ୍ୟୁ, ତା ଫୁଲ ତାଲା ପଡ଼ିବା କଥା।
Oh, you shut up! ଶୁଣ ପାରଦର୍ଶୀ, ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଘର ଲୋକ ଏସବୁ ବିଷୟ ଜାଣିବା ଆଗରୁ ତମେ ଇମିଡିଏଟ କିଛି ଟଙ୍କା ଦେଇ ପୋଲିସର ମୁହଁଟାକୁ ବନ୍ଦ କରିଦିଅ।
ହଁ ସାରେ, ଆପଣ ଠିକ କହିଛନ୍ତି, ଏ ସମୟରେ ଆଗ ପୋଲିସ ମୁହଁରେ ତାଲା ପଡ଼ିବା ଦରକାର।
ଆପଣ ବୁଝୁନାହାନ୍ତି ସାର୍, ସବୁ ପୋଲିସ ଅଫିସର ଅପେକ୍ଷା ସେ ପୋଲିସ ଇନ୍ସପେକ୍ଟରଟା ଟିକେ ଭିନ୍ନ। ଟଙ୍କା ନେଇ ଚୁପ୍ ହେଇଯିବ ଏକଥା ମୁଁ ବିଶ୍ୱାସ କରିପାରୁନି, କାରଣ ସେ ପୋଲିସ ଇନ୍ସପେକ୍ଟରଟା ଗୋଟେ ଲଗାମ ଛଡ଼ା ମାରଣା ଷଣ୍ଢ।
Oh, you stop it! ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟରଟା କିଏ।
ଆଉ ତାର ନାଁ କଣ?
ଏ ପୋଲିସ ଇନ୍ସପେକ୍ଟରର ନାଁ ହେଲା ମନୋଜ ଦାସ।
ମନୋଜ ଦାସ।
ହଁ ସାରେ, ଶ୍ରମିକ ନେତା ବିବେକ ଦାସର ସାନ ଭାଇ ମନୋଜ ଦାସ ତାଲା ପକାଇ ଏଠି ଆସି ନୂଆ ଜଏନ୍ କରିଛି, ମାନେ ଡାହାଣୀ ହେଇ ପିଲା ଖାଇ ବସିଛି ପିଲା। ସାରେ, ଯଦି ପଦାରେ ନ ମାନୁଛି ଗଛ ଶୁଙ୍ଘାଇ ତାଲା ପକେଇ ଦିଅନ୍ତୁ, ସାପ ଥିବ ନା ପେଡ଼ିକି ଯିବ।
ସାମାନ୍ୟ ଗୋଟେ ଶ୍ରମିକର ଭାଇ ହୋଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାକୁ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ମିଷ୍ଟର ପାଟଜୋଶୀ ତମେ ଯାଅ, ଏଇ ଇନ୍ସପେକ୍ଟରଟାକୁ ଭଲ ଭାବରେ ବୁଝାଇ ଦିଅ।
ସାର୍,
ଆଉ ଯଦି ସେ ନ ବୁଝେ
ତାହେଲେ ଝାମେଲା ହେବା ଆଗରୁ ସେଇଟାକୁ ମୁଁ ଝକାସ କରିଦେବି, ଝକାସ। ଆସୁଛି ସାର୍।
ମିଷ୍ଟର ପାଟୁସେ, ଚୌଧୁରୀ ଦେବେନ୍ଦ୍ର ଛୋଟରାୟ,
ବିପ୍ଳବ,
ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦେବ, ହେଲେ ବନ୍ଦ କରିପାରିବ ସେ ନିରୀହ ଶ୍ରମିକମାନଙ୍କର ମୁହଁକୁ? ଧମକ ଦେଇ ତମେ ସିନା ଆଇନ କାନୁନକୁ ଫାଙ୍କି ଦେଇପାରିବ, ହେଲେ ଫାଙ୍କି ଦେଇପାରିବ ହଜାର ହଜାର ନିର୍ଯାତିତ ଶ୍ରମିକମାନଙ୍କର ବିପ୍ଳବର ସ୍ୱରକୁ? ସତ୍ୟର ସୂର୍ଯ୍ୟାଲୋକ କେବେ ଅନ୍ଧକାର ଘୋଡ଼ାଇ ଦେଇପାରେ ନା ଭାଇ। ଥରେ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ସେଇ 10 ଜଣ ମୃତ ଶ୍ରମିକଙ୍କ କଥା ଆଉ ସେମାନଙ୍କର ସ୍ତ୍ରୀ ପିଲା ଛୁଆଙ୍କ କଥା। କଣ ହେବ ସେମାନଙ୍କର ଭବିଷ୍ୟତ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି, ସେଇ 10 ଜଣ ମୃତ ଶ୍ରମିକମାନଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ।
It is quite impossible.
It is certainly possible. Why not? କାହିଁକି ନୁହେଁ ଭାଇ? ଯେଉଁ ଶ୍ରମିକମାନଙ୍କ ଲାଗି ତମେ ଆଜି ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛ, ଯେଉଁ ଶ୍ରମିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ହାଡ଼ ଭଙ୍ଗା ଖଟଣି ଟଙ୍କାରେ ତମେ ଏସି ରୁମରେ ବସି ମଦ ମାଉଁସ ଖାଉଛ, ସେଇ ଶ୍ରମିକମାନଙ୍କର ଅଭାବ ପୂରଣ କରିବାକୁ ତମେ ଏତେ କୁଣ୍ଠାବୋଧ କରୁଛ କାହିଁକି?
ଆପଣ ଭୁଲ କହିଲେ ବିପ୍ଳବ ବାବୁ। ଶ୍ରମିକମାନଙ୍କର କ୍ଷତିପୂରଣ କରିଦେଲେ ଆମ କମ୍ପାନୀର ଗ୍ରେଟ୍ ଲସ୍ ହେବ।
ତମେ ଚୁପ୍ କର। କୋଉଟା ଲସ୍ କୋଉଟା ପ୍ରଫିଟ୍ ସେଇଟା କମ୍ପାନୀର ମାଲିକ ବୁଝିବ, ଗୋଟେ କର୍ମଚାରୀ ନୁହେଁ। ଅଣ୍ଡରଷ୍ଟାଣ୍ଡ?
ଓ ଓ ଓ ଓ ବିପ୍ଳବ ବାବୁ, ତମେ କଥା କଥା କେତେ ହିଟ୍ ହେଉଛ କାହିଁକି? ତମକୁ କଣ ମାଲୁମ ନାହିଁ ଆମ ସାରଙ୍କ ଟାୟାର ଏଡ଼ିକି ବଡ଼ ଗେଟିସି ଅଛି ବୋଲି? ତମେ ଆଉ ସେ ଗେଟିସଟା ଫଟେଇବା ପାଇଁ ଏଇ ଶ୍ରମିକମାନଙ୍କ ସହିତ ମିଶି କିଛି ସାଜିଶ କରୁନ ତ?
Oh, you shut up! Nonsense! ଗୋଟେ ଚାକର ହୁଏ ମାଲିକ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମକୁ ଜଣା ନାହିଁ? ଭାଇ, ଏବେ ବି ସମୟ ଅଛି, ସେ ନିରୀହ ଶ୍ରମିକମାନଙ୍କ ସହିତ ସାଲିସ କରିନିଅନ୍ତୁ, ତା ନହେଲେ
ତା ନହେଲେ କଣ ହବ?
ଯୁଦ୍ଧ, ମହାଭାରତ ଯୁଦ୍ଧ। ଅନ୍ୟାୟ ଅତ୍ୟାଚାର ଅସତ୍ୟକୁ ବିରୋଧ କରି ଶ୍ରମିକମାନେ ସତ୍ୟର ମଶାଲ ଧରି ତମରି ଅଟ୍ଟାଳିକା ସହ ତମ କମ୍ପାନୀକୁ ଜାଳି ପୋଡ଼ି ପାଉଁଶ କରିଦେବେ। ତମେ ହାରିଯିବ ଭାଇ। କାହିଁକି ଜାଣିଛନ୍ତି? ସତ୍ୟର ଜୟ ଯୁଗେ ଯୁଗେ।
ବିପ୍ଳବ,
ଭାଇ, ଇତିହାସ କଥା ତୁମର ମନେ ଅଛି, ମୋର କିନ୍ତୁ ମନେ ଅଛି। ମୁଁ ଇତିହାସ ପଢ଼ିଥିଲି। ଫରାସୀ ସମ୍ରାଟ ଷୋଡ଼ଶ ଲୁଇ ଯାହାର ଅତ୍ୟାଚାରରେ ଅତିଷ୍ଠ ହୋଇ ଶହ ଶହ ଫ୍ରାନ୍ସବାସୀ ବାସ୍ତିଲ ଦୁର୍ଗକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ଶେଷରେ କ'ଣ ହେଲା ଜାଣିଛନ୍ତି? ଶେଷରେ ଷୋଡ଼ଶ ଲୁଇ ଆତ୍ମହତ୍ୟା କଲେ। ଏବେଠାରୁ ନିଜର ଭୁଲ ସଂଶୋଧନ କରିନିଅ ଭାଇ, ତା ନହେଲେ ତମକୁ ଦିନେ ଅପର ମହାନଦୀରେ ମହାସ୍ନାନ କରିବାକୁ ପଡ଼ିବ। ଆସୁଛି ଭାଇ, ମହାସ୍ନାନ।
ଅନୁତାପ ମହାନଦୀରେ ସ୍ନାନ କରିବ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ନୋ, ନେଭର। ଆଗରୁ ସେ ଶ୍ରମିକମାନଙ୍କୁ
ତାଲା ପକେଇ ଦିଅନ୍ତୁ ସାରେ।
ନାଇଁ ସାର୍ ନାଇଁ, ପୁରା ଝାକାସ କରିଦିଅନ୍ତୁ, ଝାକାସ।
ବାହ ବାରେ ଦୁନିଆ ବାହ, ବିଚିତ୍ର ଏ ସୃଷ୍ଟି। ଆଉ ଏ ସୃଷ୍ଟିର ସବୁଠୁ ଆଶ୍ଚର୍ଯ୍ୟ ଆଜିର ଏ ଶିକ୍ଷିତ ସମାଜ, ଆଉ ତା ଭିତରେ ଆଜିର ଏ ଚାକିରି ବ୍ୟବସ୍ଥା। ୟୁନିଭର୍ସିଟିର first class first gold medalist Mohan Mohanty ଆଜି ଖଣ୍ଡେ ଚାକିରି ଆଶାରେ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଘୁରି ବୁଲୁଛି, ଘୁରି ବୁଲୁଛି, ସେ ଘୁରି ବୁଲୁଛି। ହେଲେ ଚାକିରି ନାହିଁ। ମୋ ଠାରୁ କମ ନମ୍ବର ରଖିଥିବା ପିଲାମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଚାକିରି ପାଇଛନ୍ତି, ଚାକିରି। ହେଲେ ମୋ ସାର୍ଟିଫିକେଟର କ'ଣ କିଛି ମୂଲ୍ୟ ନାହିଁ? କିଛି ମୂଲ୍ୟ ନାହିଁ ମୋ ସାର୍ଟିଫିକେଟର। ମୋ ସାର୍ଟିଫିକେଟ ଗୋଟେ ଭ୍ୟାଲୁଲେସ୍, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଏଇ ଆଜାଦକୁ ଭୁଲିବା ପାଇଁ ମୁଁ ବାଧ୍ୟ ହୋଇ ମଦ ପିଉଛି, ମଦ, ୟେସ୍, ମଦ।
ଭାଇ, ଭାଇ, ତୁ ଫେରିଲୁଣି? ତୋର କ'ଣ ମନେ ନାହିଁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ସକାଳ ପହରୁ ତୁ ଫେରିବା ବାଟକୁ ତୋ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ ସେମିତି ଚାହିଁ ରହିଛି। ଆସିଲୁ, ଆ, ଆଉ ଡେରି କରିନି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି, ଆସନା।
ନା, ମୁଁ ସେ ରାକ୍ଷୀ ପିନ୍ଧିବିନି।
ରାକ୍ଷୀ ପିନ୍ଧିବୁନି କାହିଁକି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତ ତୋ ହାତରେ ରାକ୍ଷୀ ବାନ୍ଧି ଆସୁଛି, ଆଜି କାହିଁକି ବାନ୍ଧିବୁନି?
ହେଲେ ତୁ କହ, ତୁ ମୋର ଗୋଟେ ଅନ୍ଧୁଣୀ ଭଉଣୀ, ମୁଁ ତତେ କି ସୁରକ୍ଷା ଦେଇଛି? ତୋ ପାଇଁ ବଡ଼ ଭାଇର କି କର୍ତ୍ତବ୍ୟ କରିଛି? ବାପା ବୋଉ ମରିଗଲା ପରେ ଆମେ ମାମୁଙ୍କ ପାଖରେ ବଡ଼ ହେଇଛେ। ପର ଘରେ ମୂଲ ଲାଗି ମାମୁଁ ମତେ ପାଠ ପଢ଼େଇଲେ। ହେଲେ ମୁଁ ଏମିତି ଗୋଟେ ଅଯୋଗ୍ୟ ଅପଦାର୍ଥ ଯେ ଗୋଟେ ଟଙ୍କା ରୋଜଗାର କରିବାର ଶକ୍ତି ମୋ ପାଖରେ ନାହିଁ, ଯେଉଁଥିପାଇଁ କି ତୁ ଏଇ ଶସ୍ତା ଶାଢ଼ୀ ପିନ୍ଧିଛୁ।
ଭାଇ, ଭାଇ, ଏ ଭାଇ, କୋଉ ଭଉଣୀ କ'ଣ ପାଉନା
ଆଲୋ ତୁ କହ, ମୁଁ ତତେ କି ସୁରକ୍ଷା ଦେଇଛି? ତୋ ପାଇଁ ବଡ଼ ଭାଇର କି କର୍ତ୍ତବ୍ୟ କରିଛି? ଆଲୋ ତୁ କହ, ମୁଁ କ'ଣ କରିଛି ତୋ ପାଇଁ? କିଛି ବି କରିନି। ତୁ ମୋ ହାତରେ କାହିଁକି ରାକ୍ଷୀ ବାନ୍ଧିବୁ? ଆଲୋ କାହିଁକି?
ଏ ଭାଇ, ତୁ ଟଙ୍କା ଇନକମ୍ କରିପାରୁନୁ ବୋଲି ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରିନି। ତୁ ଦେଖିବୁ, ଭଗବାନ ତୋ ଡାକ ଦିନେ ନା ଦିନେ ନିଶ୍ଚୟ ଶୁଣିବେ, ଆଉ ସେଦିନ ତୁ ଅନେକ ଟଙ୍କା ରୋଜଗାର କରିବୁ। ମୋ ସୁନା ଭାଇଟା ପରା ମନ ଦୁଃଖ କରିନି। ଆସନା, ଆ ଏଠି ବ, ମୁଁ ତୋତେ ରାକ୍ଷୀ ବାନ୍ଧିବି। ଆ ନା।
ନା, ମୁଁ ସେ ରାକ୍ଷୀ ପିନ୍ଧିବିନି।
ମୁଁ ତୋ କଥା କିଛି ବି ଶୁଣିବିନି। ଆସିଲୁ, ଆସ। ଆଜି ତୋ ହାତରେ ରାକ୍ଷୀ ବାନ୍ଧି ସାରେ, ତାପରେ ଯୋଉ କଥା। ଆ ନା।
ଯୋଉଦିନ ତୋ ଭାଇ ଟଙ୍କା ରୋଜଗାର କରିବ, ତୋ ଆଗରେ ଗୋଟେ ଯୋଗ୍ୟ ଭାଇ ହେଇ ଛିଡ଼ା ହବ, ସେଇଦିନ ତୋ ହାତରୁ ରାକ୍ଷୀ ବାନ୍ଧିବ, କିନ୍ତୁ ଆଜି ନୁହେଁ।
ମାମୁଁ, ତୁମେ ଦେଖିଲ ନା ଭାଇ କେମିତି ସବୁ ରାଗ ଅଭିମାନ ମୋ ଉପରେ ସୁଝେଇ ଦେଇ ଚାଲିଗଲା, ଦେଖିଲ ନା ତମେ?
ତାକୁ ଯିବାକୁ ତାକୁ ଯିବାକୁ ଦେ ରେ ମା, ତାକୁ ଯିବାକୁ ଦେ। ତୁ ଦେଖିବୁ ରେ ମା, ଆମ ମୋହନଟା ତୋ ପାଇଁ ଦିନେ ନା ଦିନେ ଅନୁତାପ କରିବ ରେ ମା, ଅନୁତାପ କରିବ।
ମାମୁଁ,
ବାହାରେ ଥାଇ ମୁଁ ସବୁ ଶୁଣିଛି ରେ ମା। ଏତେ ପାଠ ସାଠ ପଢ଼ି ଆଜି ସେତେବେଳେ ସେ ବେକାର ହେଇ ବୁଲୁଛି। ରାଗ ଆସିବାଟା ତା ପାଖରେ ସ୍ୱାଭାବିକ ରେ ମା।
ମାମୁଁ,
ଦେଖିବୁ, ସମୟ ଆସିଲେ ସବୁ ଠିକ ହେଇଯିବ। ଏ ମା, ମାରେ ତୁ ଚାଲିଲୁ, ମତେ ଭାରି ଭୋକ ହେଲାଣି, କ'ଣ ଦିଟା ଖାଇବାକୁ ଦେବୁ?
ଠିକ ଅଛି, ଠିକ ଅଛି ମାମୁଁ, ତମେ ହାତ ମୁହଁ ଧୋଇକି ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ମୋହନଟା ମଦ ପିଇ ଖରାପ ଆଡ଼କୁ ଗତି କଲାଣି। ଦଇବ ମୋ ଭାଣିଜୀଟାକୁ ଅନ୍ଧୁଣି କରିଦେଇଛି। ଏମିତିରେ ମୋ ଭଉଣୀକି ଦେଇଥିବା କଥା ମୁଁ କ'ଣ ରଖିପାରିଛି? ଗୋଟେ ଭଲ ଘର ଦେଖି ତାକୁ କ'ଣ ବାହା ଦେଇପାରିବି? ଏକଥା ଭାବିଲା ବେଳକୁ ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ନାଇଁ, ମୋର କିଛି ବୁଝିବା ଦରକାର ନାହିଁ। ତମେ ଏଠୁ ଆଗେ ଗଲ, କିଛି ବୁଝିବା ଦରକାର ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ ବୁଝିପାରୁନି, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦଉଛ କ'ଣ ପାଇଁ?
ବାବୁ, ମାଟିରେ ଚାଲୁଥିବା ମଣିଷଟା ସେ ଆକାଶରୁ ଚାନ୍ଦ ଧରିବା ପାଇଁ କେମିତି ସେ ହାତ ବଢେଇବ? କୋଉ ସାହସରେ ହାତ ବଢେଇବ? କାହିଁକି ନା ମାଟି ଆଉ ଆକାଶ ଭିତରେ ପୁରା ଅନେକ ତଫାତ୍।
ମାନି,
ଏ ମାନି ହଉଛି ଗୋଟେ ବଣ ମଲ୍ଲି ବାବୁ, ସେ ବଗିଚାର ସ୍ୱପ୍ନ ହବା ପାଇଁ ଏତେ ବଡ଼ ହବ, କାହା ବଗିଚାରେ ଗୋଲାପ ହବା ପାଇଁ ସେ ଏତେ ବଡ଼ ସ୍ୱପ୍ନ ଦେଖିବ କେମିତି? କେମିତି ଦେଖିବ?
ସମାନ ନୁହନ୍ତି ମାନି। ଅନେକ ମାଳି ଅଛନ୍ତି ବଣମଲ୍ଲି ନେଇକି ନିଜ ବଗିଚାରେ ଲଗାନ୍ତି, ଆଉ ସେ ବଣମଲ୍ଲିକୁ ମାଳ ଗୁନ୍ଥନ୍ତି।
ନାଇଁ ନାଇଁ ବାବୁ, ନାଇଁ। ବଣମଲ୍ଲି ବଣରେ ଫୁଟି ବଣରେ ମଉଳି ଯାଏ, ହେଲେ କାହା ବଗିଚାର ଗୋଲାପ ସେ ହେଇପାରିବନି ବାବୁ। କାହିଁକି ନା ସେ ପରା ଗୋଟେ ଅଛୁଆଁ ବଣମଲ୍ଲି। କେବେ କୌଣସି ଦିନ ଦେବତା ବେକରେ ହାର ଝୁଲି ପାରିବନି, ଝୁଲି ପାରିବନି ସିଏ।
ମାନି,
ମୁଁ ତମକୁ ହାତ ଯୋଡ଼ିଛି ବାବୁ, ତମେ ମତେ ଭୁଲି ଯାଅ।
କଣ କହିଲ ମାନି? ମୁଁ ତମକୁ ଭୁଲିଯିବି?
ହଁ, ଭୁଲି ଯାଅ ମତେ।
କେମିତି ଭୁଲିବି ତମେ କୁହ ମାନି, କେମିତି ଭୁଲିବି? ସେଦିନ ମନ୍ଦିର ବେଢ଼ାରେ ଦେବୀ ମାକୁ ସାକ୍ଷୀ ରଖି ମୁଁ ପଦ କଥା ଦେଇଥିଲି, ମୁଁ ପରା ତମକୁ ଭଲ ପାଏ।
ବାବୁ,
ମତେ ବିଶ୍ୱାସ କର ମାନି, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ମରିଯିବି ମାନି, ମୁଁ ମରିଯିବି।
ନାଇଁ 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 ବାବୁ, ନାଇଁ। କିନ୍ତୁ ବାବୁ, ତମେ ବୁଝୁନ କାହିଁକି? ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ, ଏ ଦୁନିଆ ପାଇଁ ଗୋଟେ ଅଦରକାରୀ ଅଲୋଡ଼ା ମଣିଷ ମୁଁ।
ଏ ମାନି, ଆରେ ତମେ ମୋ ପାଇଁ ସବୁ କିଛି। ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତମକୁ ଭଲ ପାଏ,
ବାବୁ,
ଆଉ ସାରା ଜୀବନ ପାଇଁ ତମକୁ ନିଜର କରିବାକୁ ଚାହେଁ।
କିନ୍ତୁ ବାବୁ, ମୋ ପରି ଗୋଟେ ଅନ୍ଧୁଣୀ ଝିଅକୁ ବାହା ହେଇ କି ଲାଭ ପାଇବେ? ମୋର ପରା ଆଖି ନାହିଁ।
ଏ ମାନି, ଆରେ କିଏ କହିଲା ତମର ଆଖି ନାହିଁ? ତମର ଆଖି ଅଛି ମାନି। ତମେ ମୋରି ଆଖିରେ ସାରା ଦୁନିଆ ଦେଖିବ, ଆଉ ମୋରି ହସରେ ତମେ ହସିବ।
କିନ୍ତୁ ବାବୁ, ଯଦି କେବେ ଅଦିନ ମେଘରେ ଏ ମାନି ତମଠାରୁ ହଜିଯାଏ?
ନାଇଁ ମାନି ନାଇଁ, ତମ ବିନା ଏ ସତ୍ୟର ଜୀବନର ମାନେ କିଛି ନାହିଁ।
ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା। ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହେଇଲ, ଏ ମୋ ପାଖରେ ଏମିତି କୋଉ ଟ୍ୟାଲେଣ୍ଟର ଅଭାବ ଅଛି କି? ଏ ମୋ ପାଖରେ ତ ରୂପ ଯୌବନ ସବୁ ଅଛି। ଏଇ ଯେମିତି ଓଡ଼ିଆ ଫିଲ୍ମ ମାନଙ୍କରେ ଏଇ ଯୋଉ ରଚିତା, ଏଲିନା ଆଉ ରଚନା, ଏମାନଙ୍କ ପରି ମୁଁ କଣ ସୁନ୍ଦରୀ ନୁହେଁ? ଏମାନେ ଯେମିତି ଫିଲ୍ମରେ ହିରୋଇନ ହେଇଛନ୍ତି, ମୁଁ କଣ ତାଙ୍କ ପରି ହିରୋଇନ ହେଇପାରିବିନି? ହଁ, ଅବଶ୍ୟ ଫିଲ୍ମରେ ହିରୋଇନ ହେଇଥିଲେ ଏ ଲୋକମାନେ ମୋର ଫଟୋ ଦେଖିଥାନ୍ତେ। କିଛି ନହେଲେ ମୁଁ ଯାଇ ଯାତ୍ରାପାଟରେ ହିରୋଇନ ହେଇପାରିବି ତ। ଏଇ ଯେମିତି ଡଲି ଆଉ ଟିକିନା ଆଉ ମନ୍ଦାକିନୀ, ଏମାନଙ୍କ ପରି ମୁଁ ଯାତ୍ରାପାଟରେ ନାଁ କମେଇ ପାରିବି ତ। ହଁ, ହେଇଲୋ, ଏ ଯାତ୍ରାପାଟରେ ହିରୋଇନ ହେବାକୁ ହେଲେ ମତେ ବା ପୁଣି ଥରେ ପ୍ରାକ୍ଟିସ କରିବାକୁ ପଡ଼ିବ। ବାପା ଏବେ ଘରେ ନାହାନ୍ତି, ମନ ଇଚ୍ଛା କୁଟିବି, ହେଲେ ମୋବାଇଲ ବଜେଇକି କୁଟିବି। ଏଇ ଗୀତଟା ତ।
ଏ ଚମ୍ପି, ଏ ମା, ଏ ଥାଉ ଥାଉ, ଆରେ ତ ହଲା ବନ୍ଦ କରେ, ଆରେ ହଲାଟା ଆଗ ବନ୍ଦ କରେ।
ବାପା, କିଛି କରେଇ ଦବନି।
ଓ ଶଳା ହଲେ ହଲେ ସବୁ ସାରିଦବୁ। ଥାଉ, ଆଉ ତୁ ହଲା ନା।
ବାପା, ଏଇଟା ହଉଛି ଡ୍ୟାନ୍ସ, ମଡର୍ନ ଡ୍ୟାନ୍ସ।
ଓ
ଏ ହଁ, ଏ ଡ୍ୟାନ୍ସ ପ୍ରାକ୍ଟିସ ନ କଲେ ତମ ଝିଅ ଯାତ୍ରା ପାଟିରେ ହିରୋଇନ ହବ କେମିତି?
ହଁ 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 ହଁ
ହଁ, ଏ ଅଭିନୟ ସହିତ ଏ ଡ୍ୟାନ୍ସର ପ୍ରାକ୍ଟିସ ନିହାତି ଦରକାର।
ହଁ ହଁ ଲୋ ମା, ତୁ ଠିକ କହୁଛୁ। ଆଲୋ ମା, ମୁଁ ଜାଣିଛି ତୋ ପାଖରେ କଳା ଅଛି ବୋଲି, ମୁଁ ପିଲାଟି ଦିନୁ ଜାଣିଛି ହେଲା।
ହଁ
ଆଉ ତୁ ଆମର ଯୋଉ କହୁଛୁ କଳା ଶିଖିବୁ, ଆମର କଳା, ସେଇଥିପାଇଁ ନାଟସାଯ୍ୟ ଏଣ୍ଡୁଅ ମହାନ୍ତିକୁ ଆମ ଘରକୁ ଡକାଇଛି।
ହଁ ହଁ ହଁ। ହେ ବାପା, ବାପା ମୋର କେତେ ଭଲ।
ଓଲୋ,
ହେଇଲୋ ବାପା, ଆଜି ଆମ ଘରକୁ ଏଣ୍ଡୁଅ ସାର୍ ଆସୁଛନ୍ତି, ମତେ କଳା ଶିକ୍ଷା ଦେବେ ବୋଲି।
ଓହୋ, ହଁ ହଁ
ହେ ମା,
ହଁ ଲୋ ମା,
ଗେଣ୍ଡୁ ବାବୁ ଘରେ ଅଛ?
ମଜା ହବ।
ଗେଣ୍ଡୁ ବାବୁ ଘରେ ଅଛ?
ଆସିଲି, ମୁଁ ଏଇନେ କଳା।
ଖାଲି କଳା ନ।
କିଏ କିଏ ତରୁଣୀ?
ମୋ ଝିଅ, ମୋ ଝିଅ ଚମ୍ପି, ୟାରି ବିଷୟରେ ମୁଁ ଆପଣଙ୍କୁ କହୁଥିଲି ବା।
ହଁ,
ହଁ ହଁ
ଓ ଏଇ ତାହେଲେ ତମରି କନ୍ୟା।
ହଁ ହଁ
ମୁଁ ତ ଯାହା ଦେଖିପାରୁଛି, ୟା ଭିତରେ ତ ସବୁତକ କଳା ଏକାଠି ହୋଇ ୟା ମୁଣ୍ଡକୁ ପ୍ରସ୍ଥାନ କରିଗଲାଣି, ଯାହାକି ମୁଁ ୟାଙ୍କ ମୁଖମଣ୍ଡଳରୁ ଅନୁମାନ କରିପାରୁଛି।
ଆଜ୍ଞା, ସେଇଥିପାଇଁ ଆପଣ ପୁରା ନାଟସାଜ୍ୟ ଭାବରେ ଭୂଷିତ ହୋଇଛନ୍ତି।
ଅବଶ୍ୟ
ଆପଣଙ୍କ ଠାରୁ କଳା ନେଲା ପରେ ମୋ ଝିଅ ଏ କ୍ଲାସ ଯାତ୍ରା ପାର୍ଟିରେ ପୁରା ହିରୋଇନ ହେଇଯିବ।
ହଁ,
ଆଜ୍ଞା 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 ଆଜ୍ଞା
ଅବଶ୍ୟ ମୋ ଜୀବନରେ ମୁଁ ଅନେକ ଅଭିନେତ୍ରୀ ତିଆରି କରିଛି, କିନ୍ତୁ ଏଭଳି ସର୍ବଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ଅଭିନେତ୍ରୀ ମୁଁ ପ୍ରଥମେ ଦେଖୁଛି।
ଆଜ୍ଞା ଆଜ୍ଞା।
I mean first time ଦେଖୁଛି।
ମା,
ବାପା।
ତୁ ସାରଙ୍କୁ କେତେ କରିନୁ ପ୍ରଣାମ?
ନାଇଁ। ଓହୋ,
ଯା ଯା ଯା, ଆଗ କରିଦେ, ଟିକେ କରିଦେ।
କରିଛି।
ହଁ।
ସାର୍, ନମସ୍କାର।
ନା ନା, ନୋ ନୋ, ଏଇଭଳି ପ୍ରଣାମ ଆମେ ଗ୍ରହଣ କରିପାରିବୁନି ତରୁଣୀ।
ଆଉ କେମିତି? ଆପଣ ଟିକେ ଶିଖେଇ ଦଉନାହାନ୍ତି
ନିଶ୍ଚୟ ନିଶ୍ଚୟ, ଏଇ ସାଙ୍ଗେ ସାଙ୍ଗେ ତମକୁ ଶିଖାଇ ଦଉଛି, ଦେଖ, ଏମିତି
ସାର୍।
ମା, କର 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 କର।
କର
ହଉ ତାହେଲେ ଦେଖନ୍ତୁ, ମୁଁ ଏବେ କଲି।
ହଁ।
କର, ଭଲ କଲା, ଲାଗିଲା ବି ହେଲା, ଭଲ ଲାଗିଲା।
ଆଲୋ ଆଲୋ ମା, ଏ ମା, ଥାଉ ଥାଉ ମାଲୋ, ତୁ ସାରଙ୍କଠୁ କଳା ନେ, ମୋର ଟିକେ ବାହାରେ କାମ ଅଛି, ମୁଁ ଆଉଛି।
ହଁ ବାପା,
ସାରେ ଟିକେ ଦେବେ କଳା ମ, ଆଉ କିଛି ନୁହଁ, କିଛି ଦବନି।
ଆଜ୍ଞା, ମୁଁ ତ ଭଲରେ ଦେବି ଆଉ। ନାଇଁ ନା ନା ନା,
ମୁଁ ଯାଉଛି, ଆଉ ମୁଁ ଯାଉଛି ମା।
ହଁ ବାପା।
ହଁ।
तुम दिल की धड़कन में रहते हो रे, तुम दिल की धड़कन में रहते हो रहते हो। आ जाओ बाहों में हो जाओ सहारे, तुम दिल की धड़कन में रहते हो रहते हो।
ଆଚ୍ଛା ଚମ୍ପେଇ, ତମେ ନୃତ୍ୟ ଜାଣିଛ?
ସାର୍। ଏ ସାର୍।
ଆଚ୍ଛା କହିଲ, ନୃତ୍ୟ ଜାଣିଛ ଭଲରେ ଟି?
ଜାଣିଛି ସାର୍।
ଅଭିନୟ ଭାବର ସହିତ କିଛି ଧାରଣା ଅଛି?
ଜାଣିଛି ସାର୍।
ଆଚ୍ଛା କହିଲ, ରସ କେତେ ପ୍ରକାରର
ଏଇ ମା, ଇଏ ରସ ହେ କେତେ ପ୍ରକାର ରସ ପିଇଛି।
କହିଲ?
ଆଖୁ ରସ ଆଉ ଆମ୍ବ ରସ ଆଉ କମଳା ରସ, ଆପେଲ ରସ, କେତେ ରସ ପିଇଛି ସାର୍।
ଆଉ ବେଲ ରସ?
ହଁ, ବେଲ ରସଟା ଛାଡ଼ି।
ଚୁପ୍! କହିଲା କଣ ନା ବେଲ ରସ, ଶଳା ଖୁନ୍ଦି ହେଇକି ଅଛି ଆଉ ଖୁନ୍ଦି ହେଇଯାଇଛି ଆଉ। ଚୁପ୍! କହିଲା କଣ ନା ବେଲ ରସ। ଏବେ ଶୁଣ, ମୁଁ କହୁଛି ହେଲା।
କହୁନାହାନ୍ତି।
ଏବେ ତମ ପାଖରେ କିଛି କଳା ନାହିଁ, ତମେ ଦେଖୁଛି କି କଳା ବାବଦରେ ଜ୍ଞାନ ହିଁ ନାହିଁ।
ସାର୍।
ଏବେ ଶୁଣ, ରସ ହେଉଛି 9 ପ୍ରକାରର। କେତେ ପ୍ରକାରର?
ନା।
ନା, ଯଥା ଶୃଙ୍ଗାର, ବୀର, ବିଭତ୍ସ, କରୁଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ସାର୍, ଇଏ ଶୃଙ୍ଗାର ରସଟା କଣ?
ଶୁଙ୍ଘିବା।
ଏ ମା, ତାହେଲେ ମୁଁ ଆପଣଙ୍କୁ ଶୁଙ୍ଘିବି।
କହିଲା କଣ ଶୁଙ୍ଘିବା?
ସାର୍, ମୁତୁରା ମୁତୁରା ଗନ୍ଧ।
ଯାଇ ତୋ ବାପା ଦିଅ ତ ଘଷେଇକି ଆସିବୁ, ସେ ମୂତ୍ର ଗନ୍ଧି ନା କାହିଁକି ଘଷିକିଲା? ଚୁପ୍ ଆସିଲା। କହିଲା କଣ ମୂତ୍ରା ମୁତ୍ରା ଗନ୍ଧୁଛି ଏଠି। ଚୁପ୍।
ଆଚ୍ଛା ସାର୍, ଆପଣ ଏମିତି କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ଆଚ୍ଛା ସତ କହିଲେ ସାର୍, ମୁଁ କଣ ତମକୁ ହିରୋଇନ ହେଲା ଭଳିଆ ଦେଖାଯାଉନି?
ନିହାତି ଦେଖା ଯାଉଛ ନା।
ତା ମାନେ ଆପଣ କହିବା କଥା ମୁଁ ପୁରା ହିରୋଇନ ହେବି। ଏ ସାର୍, ମୁଁ ଆଉ ସମ୍ଭାଳି ପାରୁନି, ଆପଣ ଟିକେ ସେ ଶୃଙ୍ଗାର ରସରୁ ମତେ ଶିଖେଇ ଦିଅନ୍ତୁ।
ହଁ କୁହ। ହୁଁ,
ଆପଣ ଯେମିତି କହିବେ ମୁଁ ଆପଣଙ୍କୁ ସେମିତି ଶୁଙ୍ଘିବି।
ମାରିଲା ଲୋ। ହଉ, ଶିଖଉଛି।
ସାର୍।
ଆଚ୍ଛା, ଏଇ ଧରାଯାଉ ମୁଁ ହିରୋ ମାନେ ନାୟକ, ଆଉ ତମେ ହେଲ ମୋ ନାୟିକା।
ନାୟକ? ମାନେ ମୁଁ ଆପଣଙ୍କ ନାକ?
ନା, ନାୟିକା।
ଓହୋ, ନାୟିକା।
ହଁ, ସିଚୁଏସନଟା ହେଲା ମୁଁ କେଦାର ଆଉ ତମେ ମୋ ଗୌରୀ।
ଆଜ୍ଞା।
ଏଇ ସମୟରେ ସଂଳାପ ଆରମ୍ଭ ହେଉଛି।
ଆଜ୍ଞା।
ତମେ କହିବ, ତମ ଡାଇଲଗ ମନେ ରଖ। ତମେ କହିବ, କେଦାର, ମୋ ପାଖକୁ ଫେରିଆସ କେଦାର, ତମ ବିନା ମୁଁ ବଞ୍ଚି ପାରିବିନି, ତମର ସାନ୍ନିଧ୍ୟ ମୋର ଦରକାର। ଏମିତି କହିବ।
ସାର୍, ମନେ ରହିଲା।
ମନେ ରହିଲା? ରେଡି ଟି? ଯିବା, ପୋଜିସନ ନବା।
ସାର୍।
ମାରି ଚାଲ, ଟିକେ ରହିଯା। ଓକେ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। Ready, action.
Kedar, ତମ ବିନା ମୁଁ ବଞ୍ଚି ପାରିବିନି, ତମ ସାନ୍ନିଧ୍ୟ ମୋର ଦରକାର, ତମେ ମୋ ପାଖକୁ ଫେରି ଆସ।
ଚୁପ୍! କହିଲା ଫେରି ଆସ। କାଇଁ କାଇଁ ତମର
ସାର୍, କୋଉଟା?
ସେଇଟା?
ସାର୍, ସେଇଟା ମାନେ?
ସେଇଟା କାଇଁ?
ସାର୍, ମୁଁ ବୁଝିପାରୁନି କୋଉଟା।
ମାନେ ମାଲଟା କାଇଁ?
ଏଇ ମାଲଟା।
ପାରୁନ?
ନାଇଁ ସାର୍।
ନା, ମାଲଟା କାଇଁ?
ସାର୍, ବୁଝେଇ ଦଉନାହାନ୍ତି, ଖାଲି ପାଟି କରିଛନ୍ତି।
ଯା ସେପଟକୁ। କିଛି ବୁଝିପାରୁନୁ। କାଇଁ ମାଲଟା କାଇଁ? ମାନେ ମାଲଟା କାଇଁ? କିଛି ହବନି, କିଛି ହବନି ତମର,
ସାର୍, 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 ଆଉ ଥରେ ଶିଖେଇ ଦିଅନ୍ତୁ ସାର୍, ଆଉ ଥରେ ଶିଖେଇ ଦିଅନ୍ତୁ।
କିଛି ହବନି ତମର। ଛି।
ସାର୍, ଆଉ ଥରେ ମୁଁ ମନ ଜ୍ଞାନ ଦେଇ ଦେଖିବି, ଆପଣ ଆଉ ଥରେ କହିଦିଅନ୍ତୁ।
ହଉ, ଏବେ ଦେଖ, ମାନେ ମାଲଟାକୁ ଦେଖ ଭଲ ଭାବରେ, ମାଲଟାକୁ ଦେଖ, ଆଖି ପୁରେଇକି ଦେଖ, ହେଲା? ଦେଖ କେମିତି କରୁଛି। କେଦାର, ଆସ କେଦାର, ମୋ ପାଖକୁ ଫେରି ଆସ, ତମ ବିନା ମୁଁ ବଞ୍ଚି ପାରିବିନି, ତମର ସାନ୍ନିଧ୍ୟ ମୋ ଦରକାର। ଏମିତି କର, ହେଲା? କର।
ସାର୍।
ମନେ ରହିଲା?
ମନେ ରହିଲା।
Ready, 1, 2, 3, action.
Kedar, ତମେ ମୋ ପାଖକୁ ଆସ, ତମ ବିନା ମୁଁ ବଞ୍ଚି ପାରିବିନି, ତମ ସାନ୍ନିଧ୍ୟ ମୋର ଦରକାର କେଦାର, ତା ନହେଲେ ମୁଁ ମରିଯିବି।
ଆଉ ମୁଁ କହିବି, ମାନେ କେଦାର କହିବ, ଆସ ଏଇଠିକି ଆସ। ମାନେ କେଦାର କହିବ, ମୁଁ ଫେରି ଆସିଛି ଗୌରୀ, କେବଳ ତମରି ପାଇଁ ଫେରି ଆସିଛି।
ସାର୍।
ତମର ନୀଳ ନୀଳ ଆଖି ଭୁଲି ଯା, ହାତୀ ଭଳି ବଳିଷ୍ଠ ଜଙ୍ଘ ମତେ ତ ଆଉ ଦୂରେଇ ରଖି ପାରିଲନି, ଆଉ ସେଥିପାଇଁ ତମ ପାଖକୁ ଚାଲି ଆସିଲି।
ଆସ କେଦାର।
ଆଉ ତମେ କହିବ, ଆସ କେଦାର, ମୋ ପାଖକୁ ଲାଗି ଆସ, ବୁଲି ଯା,
ଆହୁରି ପାଖକୁ ଲାଗି ଆସ। ଆସ କେଦାର, ଆଉ ତମେ ମୋ ପାଖକୁ ଲାଗି।
ଆଖି ସହିତ ଆଖି ମିଶ, ଓଠ ସହିତ ଓଠ ମିଶ, ଗୋଡ଼କୁ ଗୋଡ଼ ଛନ୍ଦି ଦିଅ, ଆଜିକାଲି ଲଟି ଭଳି ମୋ ଦେହରେ ଗୁଡ଼େଇ ହେଇଯାଅ।
ମାଷ୍ଟର, ଇଏ କଣ ହଉଛି? ଛାଡ଼। ମାଷ୍ଟର, ଛାଡ଼ ପିଲା କହୁଛି।
କଣ ଭିତରକୁ ଦଉଛି?
କଳା ଦଉଛି? ଓରେ ଶଳା, କଳା କଣ ଦଉଛି? ଓ ମାଷ୍ଟର, ଛାଡ଼ ପିଲା ମୁଁ କହୁଛି।
ତମେ ପାଟି କରନି, କଳା ବର୍ତ୍ତମାନ ଡାଉନଲୋଡ ହଉଛି, ଆଉ 50% ବାକି ଅଛି।
କଳା ଶଳା କହିଲାଣି କଣ 50% ବାକି ଅଛି। ଓ ମାଷ୍ଟର, ଛାଡ଼ ପିଲା କହୁଛି। ହେଁ, ଶୁଭୁନି? ଛାଡ଼, ଛାଡ଼ ପିଲା କହୁଛି। ଶଳା କହୁଛି ଡାଉନଲୋଡିଂ ହଉଛି, କଳା ଦଉଛି। ଶଳା କଣ ପା?
କଣ କଲ ତମେ?
କଣଟା କଲି?
ନାଇଁ ନାଇଁ, କଣ କଲ ତମେ?
କଣ କଲି?
ସେ ଡହ ଡହ ନିଆଁରେ ପାଣିଟାକୁ ଢାଳିଦେଲ।
ଆଉ ତମର ତ ଖାଲି ଡହ ଡହ ହଉଛି।
ଆଉ ତମ ଝିଅଟା କଳା ନେଲା ବେଳେ ଅଯଥାରେ ଢାଳିଦେଲ। ଆଉ
ଓ ମାଷ୍ଟର, ତମେ କଳା ଦବ ବୋଲି ମୋ ଝିଅକୁ ଏମିତି ଧରିବା?
ଓହୋ ବାପା।
ଏ ସାରେ କଳା ଦେଲେ ସିନା ମୁଁ ଯାତ୍ରା ପାଟିରେ ହିରୋଇନ ହେବି। ଆଉ ଯାତ୍ରା ପାଟିରେ ହିରୋଇନ ହେଲେ ଯୋଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ସେ ସବୁ କଣ ସାର୍ ନେଇଯିବେ?
ନା।
ତମକୁ ଆଣିଦେବି ନା।
ହଁ, ଆଲୋ ନା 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 ନା, ତୋତେ ତ କଳା ନେବାକୁ ଭଲ ଲାଗୁଛି, ତୁ ନେ, ହେଲେ ଟଙ୍କା ସବୁ ସାରଙ୍କୁ ଦବୁ କଣ ପାଇଁ?
ହଁ,
ହରେ କଷ୍ଟ କରିବୁ ତୁ, ସାର୍ ନେବେ ଟଙ୍କା। ନାଇଁ ନାଇଁ ନାଇଁ, ସବୁ ଟଙ୍କା ଆଣି ମତେ ଦବ।
ମୋ ବାପାକୁ ଦେବି।
ହେଲେ ମା, ତତେ ସିନା ତମ ସାରେ କଳା ଦଉଛନ୍ତି, ହେଲେ ମୋ ଗୁରୁ ଆସିବା ସମୟ ହେଇଗଲାଣି।
ତମ ଗୁରୁ ସେ କଣ ଦେବେ ମତେ?
ହଁ, ତମକୁ କଳା।
ଓହୋ, ତାହେଲେ ବଢିଆ ହବ, ଦି ଜଣ ଦେବେ।
ହଁ, ହେଇଠି ଗୁରୁ ଆସିବେଣି ଆଉ।
ଅଲେଖ ନିରଞ୍ଜନ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖା ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦର ମିଶଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖା ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦର ମିଶଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖା ନାହିଁ ଯାର, ଶୂନ୍ୟ ମନ୍ଦିରେ।
ଆଲୋ ମା, ସାରଙ୍କୁ କରୁନୁ।
ବାବାଙ୍କୁ କରିବି।
ପ୍ରଣାମ ପ୍ରଣାମ କର କର, ହଁ କର କର।
ହଁ ବାବା, ଏଇଠି କଲି।
ନା, ଏଇତେ ଆମେ ପ୍ରଣାମ ଗ୍ରହଣ କରିପାରିବୁନୁ ମାଳିକେ।
ହେଇଲୋ, କେମିତି କରିବି?
ମୁନି ଋଷିମାନେ ଯେମିତି ଲମ୍ବେଇକି ପେଟେଇକି କରନ୍ତି ସେମିତି କର।
ହଉ ବାବା, ମୁଁ ଏଇଠି କଲି।
ଥାଉ ଥାଉ ଥାଉ।
ତୁମେ କିଏ ମାଳିକେ?
ଆଜ୍ଞା, ମୋ ଝିଅ ଚମ୍ପି, ୟାରି ବିଷୟରେ ମୁଁ ଆପଣଙ୍କୁ କହୁଥିଲି ବା।
ଆଉ ଏ ମହାତ୍ମା ଜଣକ?
ମୁଁ ନାଟ୍ୟାଚାର୍ଯ୍ୟ ଏଣ୍ଡୁଆ ମହାପାତ୍ର। ଏଭଳି ତରୁଣୀ ଅଭିନେତ୍ରୀକୁ ନାଟକ ଶିକ୍ଷା ମାନେ କଳା ଦିଏ।
ତାହେଲେ ତମେ ଗାନ୍ଧର୍ବ ବଂଶଧର?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ଭକ୍ତ ଜନାର୍ଦ୍ଦନ, ତମ ଘରକୁ ନିମନ୍ତ୍ରଣ କରିବାର ଅଭିପ୍ରାୟ?
ଗୁରୁଦେବ, ଗୁରୁଦେବ, ଆପଣ ହେଲେ ଯୁଗ ପୁରୁଷ, ପରମ ପ୍ରେମମୟ ଶଗଡ଼ି ବାବା କହିଲେ ଏ ଅଞ୍ଚଳରେ କିଏ ନ ଜାଣେ। ଆପଣଙ୍କ ଠାରୁ କଳା ନେଲା ପରେ ମୋ ଝିଅ ନିଶ୍ଚିନ୍ତ ହିରୋଇନ ହେଇଯିବ। ଆପଣ ଟିକେ ଖାଲି ମୋ ଝିଅକୁ ଆଡ଼େ ଆଖିରେ ଚାହିଁ ଦିଅନ୍ତୁ।
ବୁଝିଲି ବୁଝିଲି। ଆଚ୍ଛା ବାଳିକେ, ଆସ ମୋ ପାଖକୁ ଆସ,
ବାପା, ବାପା ଡାକୁଛନ୍ତି, ଯିବି।
ଯାଉନୁ, ଯା।
ଦେଖାଅ
ମା, କଣ ଦେଖେଇବି?
ତମ ବାମ ହସ୍ତଟା।
ହଉ ତାହେଲେ ଆପଣ ଏବେ ଦେଖନ୍ତୁ।
ଆସୁନ। ତମ ହସ୍ତରେଖା ଯାହା କହୁଛି ତମେ ଜଣେ ପ୍ରଭାବଶାଳୀ ପ୍ରଭାବଶାଳୀ ଅଭିନେତ୍ରୀ ହୋଇପାରିବ। କିନ୍ତୁ
କିନ୍ତୁ କଣ ବାବା?
ଏଭଳି ଏକ କଳାକାର ପାଖରୁ କଳା ଶିକ୍ଷା ଗ୍ରହଣ କଲେ ତମେ ହିରୋଇନ ତ ଛାଡ଼, ABC dance ଗ୍ରୁପର ସାଇଡ୍ ଡ୍ୟାନ୍ସର ବି ହେଇପାରିବନି।
ନାଇଁ ନାଇଁ ବାବା, ମୁଁ ହିରୋଇନ ହବାକୁ ଚାହୁଁଛି।
ହବ?
ହଁ
ସେଥିପାଇଁ ତାହେଲେ ତମକୁ ସାଧନା କରିବାକୁ ପଡ଼ିବ।
ବାବା, ଆପଣ ଯୋଉ ସାଧନା କହିବେ ମୁଁ ଏବେ ସେଇ ସାଧନା କରିବି,
ସବୁ
ତାହେଲେ କରିବ?
କିନ୍ତୁ ହିରୋଇନ ହେବି।
କରିବ, ସବୁ
ହବ। ସେଥିପାଇଁ ତମକୁ ଅଙ୍ଗ ସାଧନା କରିବାକୁ ପଡ଼ିବ, ଶରୀର ସାଧନା କରିବାକୁ ପଡ଼ିବ, ଆଉ ଯୋଗ
ଯୋଗ ସାଧନା କରିବାକୁ ପଡ଼ିବ।
ସବୁ ସବୁ ଗୁରୁଦେବ
ଓ ମାଷ୍ଟ୍ରେ, ତମର
ଆଜ୍ଞା।
ସବୁ କର।
ଯୋଗ ସାଧନା ପରେ କିଛି ଜ୍ଞାନ ଅଛି?
ନାଇଁ, ମୋର ଏଇଟା ନାହିଁ,
ନାହିଁ?
ସେ ଜ୍ଞାନଟା ମୋର ନାହିଁ।
ନା ନା,
ଯଦି ଆପଣଙ୍କର କିଛି ଅଛି।
ବୁଝିଲି ବୁଝିଲି, ତମକୁ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା ଭକ୍ତ ଜନାର୍ଦ୍ଦନ,
ଗୁରୁଦେବ, ଶହେ ଶାଗଡ଼ି ବାବାଙ୍କର ଜୟ।
ଏଥର ଯୋଗ ଶିକ୍ଷା ପରେ ଟିକେ ଆରମ୍ଭ କରିବା।
କରନ୍ତୁ କରନ୍ତୁ।
ଆ ବସୁନ, ବସ ବସ
ହଁ, ବସ। ବସିବୁ କେମିତି?
ବସିବି,
ବସ ବସ,
ଏଇଠି ଆଣ୍ଠେଇକି ନା ପେଟେଇକି ବସିବୁ?
ଚକା ପକେଇକି ବସ।
ଚକା ପକେଇକି? ହଉ ହଉ ହଉ।
ଜନାର୍ଦ୍ଦନ, ତମ ଘରେ ଏ କି ବୋତଲର ଏଇଟା କଣ?
ଗୁରୁଦେବ, ସେଟା ହଉଛି ଭିଟାମିନ। ଯେତେବେଳେ ଦୁର୍ବଳ ପରିସ୍ଥିତି ହବ ତାକୁ ନେଲେ ଧୁମ ସବଳ ହବ। ହେଲା,
ABCD ପରିସ୍ଥିତି ତ ଆଉ
ଆପଣ ନେବେ?
ନା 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 ନା, ଆମେ ଏଗୁଡ଼ା ନଉନୁ, ଆମର ବ୍ରାଣ୍ଡ ମାଲ ଦରକାର, ଏଇ ଡୁପ୍ଲିକେଟ ମାଲ ଦରକାର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଓ ବ୍ରାଣ୍ଡ। ଆଉ ତମର ଖାଲି ଧଳା ଧଳା ଦରକାର ଆଉ। ହଁ,
କଳା କଣ କରିବୁ,
ନା।
ଆଉ ହଁ, ଗୁରୁଦେବ ଗୁରୁଦେବ, ଆରମ୍ଭ କରନ୍ତୁ,
ଖାଲି ଧଳା ଧଳା।
ଏ ଖାଲି
ଆରମ୍ଭ କରିବା।
ଆରମ୍ଭ କରନ୍ତୁ। ଆଜ୍ଞା ଆଜ୍ଞା,
ଏଇଠି ଏ ଖାଲି ରସ ଝରୁଛି।
ହଁ,
ଝରିବ, ଆହୁରି ଆଗକୁ ବି ଝରିବ।
ହଉ ହଉ ହଉ,
ଆଜ୍ଞା ଆଜ୍ଞା ଆଜ୍ଞା
ବାବା ରାମଦେବଙ୍କର ବିଭିନ୍ନ ପ୍ରକାର ଯୋଗ ଶିବିର ଅଛି,
ଆଜ୍ଞା।
ଅଛି ତାହେଲେ ଅଛି।
ଆମର ବି ଅଛି।
ହଉ, ହଁ,
ଶୁଣିବ?
ହଁ, କୁହନ୍ତୁ କୁହନ୍ତୁ।
ଏଠି ଇଆଡ଼ ନା, ଇଆଡ଼େ ଇଆଡ଼େ ଇଆଡ଼େ।
ଗୁରୁଦେବ ଗୁରୁଦେବ,
ଶୁଣିବ ଶୁଣିବ?
ଶୁଣିବି।
ବାବା ରାମଦେବଙ୍କର
ସେଇଟା କଣ? ଏଇତି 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 କଣ ହଉଛ?
ପ୍ରାଣାୟାମ, ଆଉ ଆମର
ଓହୋ, ପ୍ରାଣାୟାମ। ଏ ଗୁରୁଦେବ, ଇଏ ଏଇତି କଣ ହଉଛ?
କଣା ବାୟ।
ଓହୋ, କଣା କଣା ବ୍ୟାୟାମ।
ମାନେ ଅଛି ହେଇଠି
ସେଇଟା କେମିତିଆ କଣାରେ ପଶିବ?
କଣାରେ
ବାବା।
ଓହୋ, ଆଚ୍ଛା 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 ଆଚ୍ଛା।
ଓ ବାବା, କଣା ପାଇବ ନା?
ଭୁଲ, ଆର ଆଙ୍ଗୁଠି
ଏଇତେ ନା ଏଇତେ ନା ଏଇତେ ନା ଏଇତେ?
ଯେଇତେ ପଶେଇବ ହେଇତେ ପଶ।
ହଉ ହଉ ହଉ, ତାହେଲେ କଣା ପାଇବ ନା?
ଆଜ୍ଞା
କଣା ବାୟ।
ବାବା, ବୁଝିଲୁ ବୁଝିଲୁ।
ହଉ ହଉ ହଉ।
ଆରମ୍ଭ ଆଉ ଟିକେ ଯାଉ।
ଆଉ ବାବା ରାମଦେବଙ୍କର କପାଳ ଭାତି,
ଆଜ୍ଞା। ଓହୋ, କପାଳ ଭାତି
ହଁ,
ଆଉ ଆମର କଣ ଜାଣିଛ?
କଣଟେ? ଏଇତି ବାବା, ଏଇତି ଏଇତି କଣ ଅଣ୍ଟା ହଲଉଛନ୍ତି?
ନା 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 ନା, ଏଟା ନାହିଁ ହଲାଣ୍ଡ, ନାଭି ହଲାଣ୍ଡ, ନାଭି ଖାଲି।
ଆଉ ଓହୋ, ନାଭି ହଲାଣ୍ଡ, ହଲାଣ୍ଡ ଆଣ୍ଡ ହଲାଣ୍ଡ, ସବୁ ହଲାଣ୍ଡ
ମାନେ ହଲାଣ୍ଡ
ହଁ,
ହଲାଣ୍ଡ ହଲାଣ୍ଡ।
ମାନେ କଣ?
ନା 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 ନା, ଆସ ପାଖକୁ ଆସ, ଶିଖେଇ ଦେବା।
ଯାଅ ଯାଅ, ଶିଖ ଶିଖ।
ହେଇଟା ଏଇଠି ଦେଖିବ, ଏଇଟା ରୁହ,
ହଁ ହଁ, ଶିଖ ମା, ତୁ ଶିଖିଛୁ?
ଏମିତି ହଲାଣ୍ଡ ଅଛି ନା?
ଶିଖିବୁ ଶିଖିବୁ ଶିଖିବୁ।
ହଲାଣ୍ଡ ତାହେଲେ ନା ଏମିତି ଏମିତି
ଏଇଟା ଆଗକୁ ଦେଖେଇବି।
ବାବାଙ୍କୁ କହିବି ଶିଖିବୁନି? ହଉ ହଉ।
ବସିନ ତ ଯାଏ, ବସ ବସ, ଆଗକୁ ଯିବା।
ହଁ ହଁ, ଠିଆ ଠିଆ କର।
ଆଉ ତାଙ୍କର ହେଲା ଭ୍ରମରୀ, ଆଉ ଆମର ମସ୍ତିଷ୍କ ବୁଲାଣ୍ଡ,
ଭ୍ରମରୀ ଖାଲି ତ ବୁଲାଣ୍ଡ ହଲାଣ୍ଡ ଆଉ
ଖାଲି ବୁଲାଣ୍ଡ ହଲାଣ୍ଡ ପେଲାଣ୍ଡ।
ପେଲାଣ୍ଡ ଅଛି।
ଓ ବାବା, ପେଲାଣ୍ଡ ଗୋଟେ ଅଛି, ସେଇଟା କେମିତି ଏଠି?
ଆଚ୍ଛା ଆଚ୍ଛା,
ଦେଖେଇବି, ଆଗକୁ ଦେଖାଉଛି କେମିତି ପେଲାଣ୍ଡ।
ହଉ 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 ହଉ,
ଆଗକୁ ଅଛି ଅଛି।
ତାଙ୍କର ହେଲା ଅନୁଲୋମ ବିଲୋମ, ଆଉ ଆମର ହେଲା
ବାବା, ଏମିତି ଏମିତି କଣ?
ମାନେ ପେଲମ, ପବନ ପେଲମ, ପବନ ପେଲମ
ପେଲମ, ପବନ ପେମ। ହଁ,
କରିବ।
ଖାଲି ତ ପେଲିବୁ ଆଉ।
ତମେ ରହ ବାଳିକେ, ଠିଆ ହୁଅ,
ଠିଆ ହ, ଠିଆ ହ ମା, ଠିଆ ହ।
ବୁଲି ଯାଅ ଟିକେ, ବୁଲି ଯାଅ, ବୁଲିକି ପେଲଣ କର।
ବୁଲି ଯା ବୁଲି ଯା ବୁଲି ଯା। ହଁ, ବୁଲି ଯା, ପେଲଣ କର।
ବାବା, ମୁଁ ଆଗୁଆ କହୁଛି, ଏ ଆପଣ ଯେତେ ପ୍ରକାର ଶିଖିଲେ ମୁଁ ତାଠୁ ଦିଟା ଶିଖିଛି, ଗୋଟେ କଣା ବ୍ୟାୟାମ ଆଉ ଗୋଟେ ହଲାଣ୍ଡ, ଏଇ ଦିଟା।
ନା ନା, ଦେଖି କଲ କଲ, ତାହେଲେ କେମିତି କରୁଛ?
କରେ କରେ ମାଲ, ଟିକେ ବାବାଙ୍କୁ କରେ, ସେଇ ଯୋଉଟା ଶିଖେଇଲେ।
ଏଇଠି ଚମ୍ପେଇ।
କରେ କରେ।
ଏଇଠି ମୁଁ ରେଡି।
ହଁ ହଁ, ଶିଖ ଶିଖ ଭଲରେ। ହଁ, ର ର, ବାବାଙ୍କୁ।
ଯନ୍ତ୍ରଟା ଥୋଇନ।
ହଁ,
ନା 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 ନା,
କର ତୁ, କରେ କରେ।
ହବନି।
ହଁ, ଆ ମୋ ମା ବଢିଆ କରୁଛି।
ନା, ଠିଆ ହୁଅ ଅବଶ୍ୟ।
ହଁ, ଟ୍ରେନିଂ ନେଇଛି।
ମୁଁ ବି କରିବି ନା?
ଆଉ
ଆଙ୍କ ଦ୍ୱାରା କିଛି ଖଡା କିଛି ସିଝିବନି।
ମୁଁ ତାହେଲେ କରିବି।
ତୁ ମା ବସି ପଡେ, ତୁ କରିପାରୁନୁ।
ମୁଁ ତ ଜାଗା ଦେଖିଲେ ମାଡ଼ି ବସିବି ଆଉ।
ହଁ, ତମେ ତ ଧାଡି
ଶିଖିବୁ, ଶିଖେ ଶିଖେ।
ବାପାଲୋ, ସାର
ହଁ,
ଦେଖିକି ମାଡି ବଉଛ।
ଶିଖେଇଦେଲେ ଶିଖିଯିବି।
ହଁ ହଁ, ଶିଖ ଶିଖ।
ଦେଖିବା କେମିତି ଦେ।
ହଁ
ଏମିତି ଏମିତି
ହଁ, ଏଟା କୋଉ ବ୍ୟାୟାମ? ପେଲମ ପବନ।
ମାନେ ପବନ ପେଲ ନା, ଆଉ ଟିକେ, ଆଉ ସ୍ପିଡ ସ୍ପିଡ।
ବାବା, ଇଏ କଣ?
ହଁ ନା, ତମେ ରୁହ, ତମେ ଏଇଟା କରି କରି ବୁଢା ହେଲଣି।
ଓ ଆଚ୍ଛା ଆଚ୍ଛା, ଓ ସେଇ କରା।
ହଁ, ସେଇ କର।
ଆଚ୍ଛା ଆଚ୍ଛା, ହଉ ହଉ, ହଁ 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 ହଁ
ଆସନ୍ତା ଥରକ ଆସନ ଶିକ୍ଷା ଉପରକୁ ଯିବା।
ଆଜ୍ଞା, ହଁ ହଁ ହଁ
ଆଜି ପାଇଁ ଯୋଗ ଅଭ୍ୟାସ ଏତିକି, ପ୍ରାକ୍ଟିସ କରିକି ଆସିବ ତମେ।
ଆଜ୍ଞା ଗୁରୁଦେବ, ଆଜ୍ଞା ଗୁରୁଦେବ। ଜୟ ଜୟ ଶଗଡ଼ି ବାବାଙ୍କର।
ଜୟ।
ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ଆରେ ବାବା, ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ ମ? ଆରେ ଶୀଘ୍ର ଆସ। ଶାନ୍ତି, ଏ ଶାନ୍ତି,
କଣ ହେଲା ଯେ? କାହିଁକି ଏତେ ଦୂର ଡାକୁଛ?
ଆରେ ଆସ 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 ଆସ।
କଣ ହେଇଛି?
ଏଇ ଚିଠି।
ଚିଠି କିଏ ଦେଇଛି ମ?
ହଁ, ଆମ ସତ୍ୟ, ଆମ ସତ୍ୟ ପଠେଇଛି।
ସତ୍ୟ ଚିଠି ଦେଇଛନ୍ତି? ହେଇ, ମତେ କହିଲ, କହିଲ କଣ ଲେଖିଛନ୍ତି, ମତେ ଟିକେ କହିଲ।
ଆରେ ମୁଁ କେତେବେଳେ ପଢିଲି ଯେ, ଏଇଟା ପରା ତମ ନାଁରେ ଆସିଛି।
ହଁ, ମୋ ନାଁରେ ଆସିଲା ତ କଣ ହେଇଗଲା?
ତମ ନାଁରେ ଆସିଛି ଯେତେବେଳେ ତମେ ପଢିଲେ ଭଲ ନା, ମୁଁ କାହିଁ ପଢିବି?
ଆଉ ଥାଉ ଥାଉ, ଆଉ ଏତେ ବାହାଦୁରୀ ମାରନି, ବେଶୀ ଭାସିଲ ବୁଝିଲ। ହଉ ହେଲା, ଦଉନା, ମୁଁ ପଢିଦେବିନି କି? କି କଥା!
ଠିକରେ ପଢିବ, ଠିକରେ ପଢିବ।
ହଁ, ମୁଁ କଣ ଭୁଲ?
ଆମ ପୁଅ
ମୁଁ କଣ ମୂର୍ଖ ନା କଣ? ସେମିତି କଣ କହୁଛ ମ?
ଦେଖି ଦେଖି ଟିକେ ପଢି ଶୁଣେଇଲ।
ଦେଖ, ତମେ ଶୁଣ, ମୁଁ କେମିତି ପଢିବି।
ସମ୍ମାନୀୟ ଭାଉଜ, ମୋ ପ୍ରଣାମ ଗ୍ରହଣ କରିବ।
ହେଲା।
ଭାଇଙ୍କୁ ମୋର ପ୍ରଣାମ ଜଣେଇଦବ।
ନମସ୍ତେ ନମସ୍ତେ।
ଶୁଣି ଖୁସି ହବ ଭାଉଜ, ମୁଁ ଇଞ୍ଜିନିୟର ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି।
ହଁ
ଆଉ ଚାକିରି ପାଇଁ ଗୋଟେ ଭଲ କମ୍ପାନୀରୁ କଲ୍ ଲେଟର ଆସିଛି।
ହଁ
ଆସନ୍ତା କାଲି ମୁଁ ଚାକିରିରେ ଜଏନ୍ କରୁଛି, ଆଉ ଆସନ୍ତା ମାସରେ ମୁଁ ଘରକୁ ଯିବି। ଚିଠି ପାଇ ଚିଠି ଦବ।
ହଁ,
ଇତି ତୁମର।
ଏ ଶାନ୍ତି, ଏ
ସତ୍ୟ। ହଁ
ମୋ ମନୋଜ ଇଞ୍ଜିନିୟର ହେଇଛି, ସେ ଚାକିରି ପାଇଛି।
ହଁ ହଁ,
ଏତେ ଗୁଡ଼ାଏ ଖୁସି ସାଉଣ୍ଡ, ମୁଁ ଖୁସିରେ ଫାଟି ପଡୁଛି ଶାନ୍ତି, ଖୁସିରେ ଫାଟି ପଡୁଛି।
ଏଇ ଖୁସି ଟିକକ ପାଇବା ପାଇଁ ତମେ କେତେ କଷ୍ଟ ନ କରିଛ। ତମେ ହିଡ଼ ମାଟି ହିଡ଼ରେ ଲଦିଛ, ଲୁହ ଲୁହକୁ ଏକାକାର କରିଦେଇଛ, ଆଉ ଏ ଘରର ଜମିବାଡ଼ି ସବୁ ବିକ୍ରି କରି ତମେ ସେମାନଙ୍କୁ ପାଠ ପଢ଼େଇଛ।
ସେଥିରେ ମୋର ଟିକେ ବି ଦୁଃଖ ନାହିଁ ଶାନ୍ତି। ମୁଁ ତମକୁ କହିଥିଲି ନା, ମୋ ଭାଇମାନେ ଦିନେ ମୋ ନାଁ ରଖିବେ। ମୁଁ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି।
ସତରେ?
ଆଜି ପର୍ଯ୍ୟନ୍ତ ସେମାନେ ମୋ ଭାଇର ପରିଚୟ ନେଇ ବଞ୍ଚିଥିଲେ, ଆଉ ଆଜି ମୁଁ ଗର୍ବରେ କହିବି, ମୁଁ ଇଞ୍ଜିନିୟର ସତ୍ୟପ୍ରକାଶ ଦାସର ବଡ଼ ଭାଇ।
ଆରେ ବାପରେ! ଆଉ ମୁଁ
ଆଉ ପୁଣି କହିବି, ମୁଁ ହଉଛି ପୋଲିସ ଇନ୍ସପେକ୍ଟର ମନୋଜ ଦାସର ବଡ଼ ଭାଇ।
କଣ କହିବ?
ଭାଇ,
ଆରେ ମନୋଜ, ଆରେ ମନୋଜ ତୁ?
ମନୋଜ, ଆରେ ମନୋଜ, ଚିଠି ନାହିଁ, ଟେଲିଫୋନ ନାହିଁ, ହଠାତ୍?
ହଁ, ଟ୍ରେନିଂ ପରେ ଏ ସହରକୁ ମୋର ଫାଷ୍ଟ ପୋଷ୍ଟିଂ ହେଇଛି।
ଆଚ୍ଛା, ଦେଖିଲ ତ।
ଆରେ ମନୋଜ,